ଆରେ ବାବୁ, ଯଦି ଆପଣମାନେ ଇନଷ୍ଟାଗ୍ରାମରେ ରିଲ୍ସ ବନାଉଛନ୍ତି, ତାହେଲେ ଆପଣମାନେ ପାଇବେ କଣ ମତେ କୁହନ୍ତୁ? ବ୍ଲଗ୍ସ ଦେଖିଲେ ଆପଣଙ୍କୁ ବାବୁ କଣ ମିଳିଥାଏ ସେଇଟା? ଯଦି କିଏ ସାମ୍ନାରେ ଅଛି, ଯଦି ଆମେ ଓଡ଼ିଆରେ ଭିଡିଓ ଦେଖୁଛୁ, ତାହେଲେ ଆମର କଣ ହବ? ପ୍ରେଷ୍ଟିଜ ଲିକ୍ ହେଇଯିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫାଇନାଲି ବହୁତ ଦିନ ପରେ ଆମ ଚ୍ୟାନେଲରେ ଫାଷ୍ଟ ଭିଡିଓ ଆସୁଛି, ମାନେ ପାଖାପାଖି 40 ଦିନ ପାଖାପାଖି ହେଇଯାଉଛି ଏ ଭିଡିଓଟା ଆସୁଛି। ତ ରିଜନ ଏହାର କଣ ଥିଲା, ଅଲରେଡି ତ ମୁଁ କହିସାରିଛି ପୂର୍ବ ଭିଡିଓରେ, ତ ସେଇ ବିଷୟରେ ମୁଁ କିଛି ବି କହିବିନି। ହଁ, ଏଇ ଭିଡିଓ ରେ ଆପଣମାନଙ୍କୁ ଏମିତି କିଛି ଇନଫରମେସନ ଦେବି ଯୋଉଟା କି ଆପଣମାନଙ୍କୁ ଶୁଣିଲେ ବା ଆପଣମାନେ ଯଦି ଭିଡିଓଟିକୁ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଭରପୁର ମୋଟିଭେସନ ମିଳିବ। ତା ସହିତ ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ମାନେ ୟୁଟ୍ୟୁବର 3 ମାସ କି 4 ମାସ ହେଲାଣି, କେତେ ଟଙ୍କା ମୁଁ ଇନକମ କଲିଣି, ତାହା ଆପଣମାନଙ୍କୁ ଡିଟେଲ୍ସ ଏ ଭିଡିଓରେ ମଧ୍ୟ କହିବି ଏବଂ ତା ସହିତ ଆପଣମାନଙ୍କୁ କିଛି ମୋଟିଭେସନ ଦେବି। ଆଉ ହଁ, ସବୁଠାରୁ ମୁଖ୍ୟ କଥା ଯୋଉଟା କି ଭିଡିଓର ଥମ୍ବନେଲରେ ଆପଣମାନେ ଦେଖିଲେ କି ଆମ ଓଡ଼ିଆ ପିଲାମାନେ ଆକ୍ଚୁଆଲି ଏତେ ପଛରେ କଣ ପାଇଁ ଅଛନ୍ତି କିମ୍ବା ଆମ ଓଡ଼ିଶାର ଭାଇମାନେ ଏତେ ପଛରେ କଣ ପାଇଁ ଅଛନ୍ତି, ତ କେଉଁଥିରେ ପଛରେ ଅଛନ୍ତି, କଣ ପାଇଁ ପଛରେ ଅଛି, ତାହାର ପ୍ରୋବ୍ଲେମ ଏଣ୍ଡ କଣ ସଲ୍ୟୁସନ ଅଛି, ତାହା ତ ଆପଣମାନଙ୍କୁ ଏ ଭିଡିଓରେ ଡିଟେଲ୍ସ କହିବି। ଏବଂ ତା ସହିତ ଆଉ ଗୋଟେ କଥା ମୁଁ କହୁଛି, ଦେଖନ୍ତୁ, ଏ ଭିଡିଓରେ ମୁଁ ଏମିତି କିଛି ରିଅଲ ଫ୍ୟାକ୍ଟସ ବିଷୟରେ କହିବି, ଆମ ଲାଇଫର ଫ୍ୟାକ୍ଟସ ବିଷୟରେ କହିବି, ଆମ ପିଲାମାନଙ୍କର କିଛି ସତ କଥା ବିଷୟରେ କହିବି, ଯୋଉଟା କି ଆମ ପିଲାମାନେ କରୁଛନ୍ତି, ସେଥିପାଇଁ ଆମେ ପଛରେ ଅଛନ୍ତି। ତ ସେଇ କଥାକୁ ଶୁଣିଲା ପରେ ଯଦି କୋଉ ଭାଇକୁ ମେ ବି ତାଙ୍କୁ ଯଦି କଷ୍ଟ ଲାଗିଥାଏ, କିଛି ବି ଲାଗିଥାଏ, ତାହେଲେ ଭାଇ ଗୋଟେ କଥା ମନେ ରଖିଥିବେ, ଯୋଉଟା ମୁଁ କହୁଛି ନା, ସେଟା ଆପଣଙ୍କ ଭଲ ପାଇଁ କହୁଛି। ତ ଏମିତି ନାହିଁ କି ଯଦି ଆପଣଙ୍କୁ କଷ୍ଟ ଲାଗୁଛି ତାହେଲେ ଆପଣମାନେ ଡାଇରେକ୍ଟ ଆସିଲେ କମେଣ୍ଟରେ, ମାନେ ଏମିତି ପିଲା ଅଛନ୍ତି ଗାଳି ବି କରନ୍ତି। ତ ଫାର୍ଷ୍ଟ ଅଫ ଅଲ୍ ଆପଣମାନେ ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ନିଜ ମାଇଣ୍ଡରେ ଆପଣମାନେ ଗୋଟେ ଚିନ୍ତାଧାରା ଆଣନ୍ତୁ ଯେ ଆକ୍ଚୁଆଲି ଯାହା ଭାଇ କହୁଛନ୍ତି ତାହା ସତ ନା ମିଛ, ନା ଆପଣଙ୍କ ଭଲ ପାଇଁ ମୁଁ କହୁଛି ନା ଖରାପ ପାଇଁ କହୁଛି। ଆପଣମାନେ ପ୍ରଥମେ ଭାବିବେ ଏବଂ ତାପରେ ଆପଣଙ୍କର ଯାହା ବି ମନକୁ ଚିନ୍ତାଧାରା ଆସିଲା, ଯାହା ବି ସଲ୍ୟୁସନ ଆସିଲା, ତାହା ଆପଣମାନେ ମତେ କମେଣ୍ଟ ସାହାଯ୍ୟରେ ନିହାତି ଭାବରେ ଜଣେଇବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଭିଡିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ ଦେଖିବେ ଆଉ ଷ୍ଟାର୍ଟିଂ ରୁ ଟିକେ ବି ଦେଖିକି ଆପଣମାନେ କମେଣ୍ଟ କରିବେ ନାହିଁ। ତ ଚାଲନ୍ତୁ, ଫଟାଫଟ ବିନା ଟାଇମ ୱେଷ୍ଟ କରିକି ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହୁଛି କି ଆକ୍ଚୁଆଲି ଆମ ଓଡ଼ିଆ ପିଲାମାନେ ପଛରେ, ମାନେ ଯୋଉ କହୁଛି ଥମ୍ବନେଲ ଦେଖିଲି, ତ କେଉଁଥିରେ ସେମାନେ ପଛରେ ଅଛନ୍ତି, ସେଇଟା ଫାଷ୍ଟ ଆମେ ଡିସ୍କସନ କରିବା। ତ ଦେଖନ୍ତୁ, ଆମ ଓଡ଼ିଆ ପିଲା ମେନଲି ଅନଲାଇନ ଦୁନିଆ ବିଷୟରେ ବହୁତ ପଛରେ ଅଛନ୍ତି। ବହୁତ ପଛରେ ମାନେ କଣ? ହଁ, ଆଉ ଗୋଟେ କଥା ବି ଆପଣମାନଙ୍କୁ, ଥମ୍ବନେଲ କୁ ଦେଖିକି, ମାନେ ଥମ୍ବନେଲ, ମୁଁ ଥମ୍ବନେଲ କଣ କରିଛି, ରୂପା ପିଣ୍ଟୁ ଖୁସି ଏବଂ ଆମର ବର୍ଷା ସାହୁ ଏବଂ ଆମେ ୱାଇଏସ୍ ଦିଲ୍ଲୀପ ଭାଇ ଏବଂ ମୋର ଥମ୍ବନେଲ, ମାନେ ଭିଡିଓର ଥମ୍ବନେଲ ଲଗେଇଛି, ଯୋଉଟାକୁ ଦେଖିକି ବହୁତ ଜଣ ନେଗେଟିଭ ଚିନ୍ତାଧାରା ଆଣି ସାରିଥିବେ ଅଲରେଡି ଥମ୍ବନେଲ କୁ ଦେଖିକି। ତ ଭାଇ ରିକ୍ୱେଷ୍ଟ କରିବି, ମୁଁ ଏଠୁ କାହାକୁ କିଛି ଟ୍ରୋଲ କରିବିନି କି କାହାକୁ ଈର୍ଷା ବି କରିବିନି। ଯୋଉଟା ବି କହିବି ଆପଣଙ୍କ ଭଲ ପାଇଁ କହିବି। ତ ମୁଁ କାହାକୁ ଏଠି ଟ୍ରୋଲ କରିବିନି କି ଈର୍ଷା କରିବିନି କି ସେ ଏତେ ଟଙ୍କା ଇନକମ କରୁଛି ସେ ବିଷୟରେ ମୁଁ କିଛି ବି କହିବିନି। ବଟ୍ ହଁ, ଆପଣଙ୍କୁ ଏଠି ମୋଟିଭେସନ ଦେଇକି ଯିବି ଏବଂ ଆପଣମାନେ କଣ ପାଇଁ ପଛରେ ଅଛନ୍ତି ତାହା ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଗାଇଡ କରିକି ଯିବି। ତ ସେଥିପାଇଁ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତ ଦେଖନ୍ତୁ ଭାଇମାନେ, ଆମ ଓଡ଼ିଶାର ପିଲାମାନେ ବା ଆମ ଓଡ଼ିଶାର ଭାଇମାନେ ଏତେ ପଛରେ କଣ ପାଇଁ ଅଛନ୍ତି? ତ ଅନଲାଇନ ଦୁନିଆ ବିଷୟରେ ସେମାନେ ଟୋଟାଲ ଅଜ୍ଞ। ଆକ୍ଚୁଆଲି ୟୁଟ୍ୟୁବ କଣ, ଇନଷ୍ଟାଗ୍ରାମ କଣ, ଫେସବୁକ କଣ, ସେମାନେ ତ ଜାଣିଛନ୍ତି, ବଟ୍ ଏହା ଜାଣିନାହାନ୍ତି ଯେ ସେ ପ୍ଲାଟଫର୍ମରେ କାମ କରିକି ଆପଣମାନେ ଆରାମସେ ଘରେ ବସିକି ପଇସା ଇନକମ କରିପାରିବେ। ସେ ବିଷୟରେ ବହୁତ ପିଲା ଅଜ୍ଞ, ମାନେ ସେମାନେ କିଛି ଜାଣିନାହାନ୍ତି। ଖାସ କରି ଆମର ଯୋଉ ଗାଁ ଗହଳିର ପିଲାମାନେ ଅଛନ୍ତି, କାରଣ ଆମ ଓଡ଼ିଶାରେ ବି ବେଶୀ ରୁରାଲ ଏରିଆର ପିଲାମାନେ, ତ ସେମାନେ ବେଶୀ କଣ କରିଥାନ୍ତି, ମୋବାଇଲ ତ ଆଜିକାଲି ସମସ୍ତଙ୍କ ପାଖରେ ଅଛି, ସ୍ମାର୍ଟଫୋନ ସମସ୍ତଙ୍କ ପାଖରେ ଅଛି। କାରଣ ଯୋଉ ଦିନଠୁ କୋଭିଡ ଆସିଲାଣି, ସମସ୍ତଙ୍କ ପାଖରେ, ଗୋଟେ ଛୋଟ ଛୁଆ ପାଖରେ ବି ଗୋଟେ ସ୍ମାର୍ଟଫୋନ ଅଛି, ସେମାନେ ଇଣ୍ଟରନେଟ ୟୁଜ କରୁଛନ୍ତି। ବଟ୍ ହଁ, ସେମାନେ ଏଇ ଇଣ୍ଟରନେଟକୁ ବା ଏଇ ସ୍ମାର୍ଟଫୋନରେ ସେମାନେ କଣ କରୁଛନ୍ତି? ସେ ଇଣ୍ଟରନେଟ ସାହାଯ୍ୟରେ ଏଣ୍ଟରଟେନମେଣ୍ଟ, ସ୍ମାର୍ଟଫୋନ ଟାକୁ ଗୋଟେ କଣ କରୁଛନ୍ତି, ଏଣ୍ଟରଟେନମେଣ୍ଟ ପର୍ପୋଜ ପାଇଁ ୟୁଜ କରୁଛନ୍ତି, ମାନେ ଯେମିତି ୟୁଟ୍ୟୁବ। ତ ମତେ ଫାର୍ଷ୍ଟ ଅଫ ଅଲ୍ ଆପଣମାନେ ଯେତେ ଜଣ ବି ଭିଡିଓଟିକୁ ଦେଖୁଛନ୍ତି, ଆପଣମାନେ କମେଣ୍ଟରେ ମତେ କହିବେ କି ୟୁଟ୍ୟୁବ ଯୋଉ ଭାଇମାନେ ବି ଜାଣିଛନ୍ତି, କିଛି ଭାଇମାନେ ଜାଣିଛନ୍ତି ଯେ ୟୁଟ୍ୟୁବରୁ ପଇସା ମିଳିଥାଏ ବୋଲି ଭିଡିଓ ବନେଇଲେ, ବଟ୍ କେମିତି ମିଳିଥାଏ, ୟୁଟ୍ୟୁବରେ କେତେ କାମ କରିବାକୁ ପଡିଥାଏ, କେତେ ଟଙ୍କା ମିଳିଥାଏ, କଣ ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି। ତାର ରିଏଲିଟି ମୁଁ ଆଜି ଆପଣମାନଙ୍କୁ ଏଠି ଦେଖେଇବି ପୁରା ଡିଟେଲ୍ସ। ଦେଖ, ଆଉ ତା ସହିତ ଦେଖନ୍ତୁ ଭାଇମାନେ, ଯଦି ଆପଣମାନେ ଘରେ ବସିକି ସବୁଠାରୁ ଗୋଟେ ବଡ ଭୁଲ କରୁଛନ୍ତି କଣ ନା, ମେ ବି ହୁଏତ ଆପଣମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ସତ କଥା, ଆପଣମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ୟୁଟ୍ୟୁବରେ ଚଲାଉଛନ୍ତି, ୟୁଟ୍ୟୁବ ଚଲାଉଛନ୍ତି ଏବଂ ତା ସହିତ ଫେସବୁକ୍ ବି ଚଲାଉଛନ୍ତି, ତା ସହିତ ଅଦର ସର୍ଟସ ମାନେ ଯେମିତି ମୋଜ ହେଇଗଲା, ଏମଏସ୍ ଟକାଟକ, ବହୁତ ସାରା ବି ଆପ୍ ଅଛି, ତାହା ବି ଚଲାଉଛନ୍ତି। ବଟ୍ ମୋଷ୍ଟ କମନଲି ତିନିଟା ଆପ୍ ହେଲା ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ। ତ ଇନଷ୍ଟାଗ୍ରାମ ବେଶୀ ପିଲା ୟୁଜ କରିଥାନ୍ତି। ମୁଁ ଜାଣିବାରେ ଯେତେ ବି ଆମ ୟଙ୍ଗ ଏଜ ର ପିଲା, ସେମାନେ ସମସ୍ତେ ବେଶୀ ଇନଷ୍ଟାଗ୍ରାମକୁ ୟୁଜ କରିଥାନ୍ତି। ଆଉ ଯଦି ବି କୌଣସି 10th, ମାନେ 10th କିମ୍ବା 10th ତଳର ବ୍ୟାଚ ର ପିଲା ଅଛନ୍ତି, ସେମାନେ ବେଶୀ ୟୁଜ କରନ୍ତି କଣ? YouTube shorts. ଏବେ ତ ସମସ୍ତେ ଇନଷ୍ଟାଗ୍ରାମକୁ ହିଁ ଅଲରେଡି ୟୁଜ କରୁଛନ୍ତି। ତ ଇନଷ୍ଟାଗ୍ରାମରେ ସେମାନେ ଗୋଟେ ଜିନିଷ ଭଲସେ ଜାଣିଛନ୍ତି, ତାହା ହେଲା ଇନଷ୍ଟାଗ୍ରାମର ରିଲ୍ସ।
ତ ଇନଷ୍ଟାଗ୍ରାମରେ ରିଲ୍ସ, ୟୁଟ୍ୟୁବରେ ସର୍ଟସ ଆଉ ଫେସବୁକରେ ବି ଅଲରେଡି ରିଲ୍ସ ଆସିଯାଇଛି। ତ ଫେସବୁକରେ ରିଲ୍ସ କିମ୍ବା ଫେସବୁକ ପେଜର ଭିଡିଓ, ଯୋଉଟା କି ଫିଲ୍ମ ଭିଡିଓ କିମ୍ବା କୌଣସି ଏଣ୍ଟରଟେନମେଣ୍ଟ ଭିଡିଓ ହୋଇଥାଏ। ତ ୟୁଟ୍ୟୁବ ସର୍ଟସ ରେ ସେମାନେ ଦେଖନ୍ତି କଣ? କୌଣସି ଏଜୁକେସନାଲ ଭିଡିଓ ଦେଖନ୍ତିନି କିମ୍ବା ଏଣ୍ଟରଟେନମେଣ୍ଟ ଭିଡିଓ ଦେଖିବେ, କିମ୍ବା ଯଦି ଲଙ୍ଗ ଭିଡିଓ ବି ଦେଖୁଛନ୍ତି, ତାହେଲେ ଦେଖିବେ ଏଣ୍ଟରଟେନମେଣ୍ଟ ଭିଡିଓ। ଯେମିତି କି ମୁଁ ଅଲରେଡି ଥମ୍ବନେଲରେ ଦେଖେଇଛି। କଣ ଦେଖେଇଛି? ତାର ପର୍ପୋଜ କଣ ଥମ୍ବନେଲ ଦେଖେଇବା? ମାନେ ଦେଖନ୍ତୁ, ଗୋଟେ ଭିଡିଓ ଅଛି, ଜଷ୍ଟ ତାହା କେତେ ଘଣ୍ଟା ପୂର୍ବରୁ ଅପଲୋଡ ହଉଛି କିମ୍ବା ଗୋଟେ ଦିନ ଭିତରେ କେତେ ଭ୍ୟୁ ଯାଉଛି? 7 ଲକ୍ଷ, 8 ଲକ୍ଷ କିମ୍ବା 1 ମିଲିୟନ ଭ୍ୟୁ ଯାଉଛି। ସେଟା କି ଭିଡିଓ? ପୁଣି ବ୍ଲଗ ଭିଡିଓ। ବ୍ଲଗ ଭିଡିଓ ମାନେ କଣ? ଡେଲି ଲାଇଫଷ୍ଟାଇଲ ଭିଡିଓ ନା, ମୁଁ କଣ କରୁଛି ପ୍ରତିଦିନ, ମୁଁ ଆଜି ଉଠିଲି, ରୋଷେଇ କଲି, ଗାଈ ବଳଦକୁ ଖାଇବାକୁ ଦେଲି କିମ୍ବା କିଛି ବି ଡେଲି ଲାଇଫଷ୍ଟାଇଲ, ମାନେ ଯୋଉଟା କି ଟୋଟାଲ ଭ୍ୟାଲ୍ୟୁ। ଆପଣଙ୍କୁ ସେ ଭିଡିଓ ଦେଖିଲେ କଣ ଭ୍ୟାଲ୍ୟୁ ମିଳିଥାଏ? କିଛି ବି ଆପଣଙ୍କୁ ଶିଖିବା ପାଇଁ ମିଳିଥାଏ? କିଛି ମିଳିନଥାଏ। ବଟ୍ ସେ ଭିଡିଓରେ ପର ଡେ ରେ ଭ୍ୟୁ ଆସୁଛି କେତେ? 1 ମିଲିୟନ ମିନିମମ୍ ଧରନ୍ତୁ, 5 ଲକ୍ଷ ଭ୍ୟୁ ବି ଧରନ୍ତୁ, 5 ଲକ୍ଷ ଲୋକ ସେ ଭିଡିଓକୁ ପର ଡେ ରେ ଦେଖୁଛନ୍ତି। ଆଉ ସେମାନେ କଣ କରୁଛନ୍ତି? ପର ଡେ ଗୋଟେ ଗୋଟେ ଭିଡିଓ ଅପଲୋଡ କରୁଛନ୍ତି। ତ ମତେ ଗୋଟେ କଥା କହନ୍ତୁ, ପୁଣି ସେ ଭିଡିଓ ଗୁଡାକ ଲେନ୍ଥ କେତେ? ପାଖାପାଖି 30 ମିନିଟ ପର୍ଯ୍ୟନ୍ତ ଲେନ୍ଥ। ତ ସେ ଭିଡିଓକୁ ଆପଣ ମାନେ ଦେଖିଲେ ଆପଣଙ୍କୁ ଭ୍ୟାଲ୍ୟୁ କଣ ମିଳୁଛି? ମାନେ ମୋ କ୍ୱେଶ୍ଚିନ୍ ହେଲା ସେଇଟା। ଆପଣ ଭିଡିଓ ଦେଖନ୍ତୁ, ମୋର କିଛି କହିବାର ନାହିଁ। ଫାର୍ଷ୍ଟ ଅଫ ଅଲ୍ ଆପଣ ମାନେ ମତେ ଗୋଟେ କଥା କୁହନ୍ତୁ, ଆପଣ ମାନେ ରୂପା ପିଣ୍ଟୁ ଖୁସି ହଉ କିମ୍ବା ବର୍ଷା ସାହୁ କିମ୍ବା ଅନ୍ୟ କୌଣସି ବ୍ଲଗର, ହଁ, କିଛି ବ୍ଲଗର ଅଛନ୍ତି, ସେମାନେ ଭଲ କଣ୍ଟେଣ୍ଟ ବନେଇଥାନ୍ତି। ମେନଲି ମୁଁ କହୁଛି ପର୍ସନାଲ ଲାଇଫଷ୍ଟାଇଲ, ମାନେ ଯୋଉମାନେ ବ୍ଲଗ ବନଉଛନ୍ତି, ସେମାନଙ୍କ ବ୍ଲଗ୍ସ ଦେଖିଲେ ଆପଣଙ୍କୁ କଣ ଭ୍ୟାଲ୍ୟୁ ମିଳୁଛି? ହଁ, ମେ ବି ଯଦି ଆପଣଙ୍କୁ କିଛି ଭ୍ୟାଲ୍ୟୁ ମିଳୁଛି, ତାହେଲେ ଆପଣମାନେ ତାଙ୍କ ଭିଡିଓକୁ ଦେଖିପାରିବେ। ବଟ୍ ହଁ, ମନେ ରଖିଥିବେ, ଆପଣ ଯୋଉ କହୁଛନ୍ତି ନା, ମୁଁ ଗୋଟେ ଜଣ, ମୁଁ ଖାଲି ଭିଡିଓଟା ଦେଖିଦେଲେ କଣ ହେଇଯିବ? ତ ଆପଣମାନେ ଯଦି ଯେମିତି ଆପଣମାନେ ଜାଣିଛନ୍ତି, ଛୋଟ ଛୋଟ ବର୍ଷା ବିନ୍ଦୁ ପଡିକି ହିଁ ମାନେ ସମୁଦ୍ର ଗଠିତ ହୋଇଥାଏ। ତ ସେଇଭଳି ଜଣେ ଜଣେ କରି କରିକି ୟୁଟ୍ୟୁବର ଇମ୍ପ୍ରେସନ ହିଁ ଟାଇପର, ମାନେ ୟୁଟ୍ୟୁବର ଆଲଗୋରିଦମ ହିଁ ସେଇ ଟାଇପର କାମ କରେ। ଯଦି ଆପଣ ଜଣେ ହିଁ ସେ ଭିଡିଓକୁ ଦେଖିଦେଲେ ନା, ୟୁଟ୍ୟୁବ ଆଉ 10 ଜଣଙ୍କୁ ସେ ଭିଡିଓକୁ ଡାଇରେକ୍ଟ ସେଣ୍ଡ କରିଦବ। ତ ୟୁଟ୍ୟୁବର ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍ ବୋଲି ଗୋଟେ ଜିନିଷ ଅଛି। ତ ସେଇ ଜିନିଷଟା ଆପଣମାନଙ୍କୁ ତ ଅଲରେଡି ମୁଁ ଆଗକୁ ମାନେ ୟୁଟ୍ୟୁବ କୋର୍ସରେ ଡିଟେଲ୍ସ କହିବି। ବଟ୍ ହଁ, ଏଇ ଜିନିଷଟାକୁ ଆପଣମାନେ ଆଭଏଡ କରନ୍ତୁ। ଇନଷ୍ଟାଗ୍ରାମରେ ରିଲ୍ସ ସ୍କ୍ରୋଲ କରିବା ବନ୍ଦ କରନ୍ତୁ, ଫେସବୁକରେ ରିଲ୍ସ ସ୍କ୍ରୋଲ କରିବା ବନ୍ଦ କରନ୍ତୁ ଏବଂ ୟୁଟ୍ୟୁବରେ ସର୍ଟସ ୱିଥ୍ ଯୋଉ ବେକାର କଣ୍ଟେଣ୍ଟ ଦେଖୁଛନ୍ତି, ମାନେ ଯୋଉଥିରୁ ଆପଣମାନଙ୍କୁ ଟିକେ ବି ଭ୍ୟାଲ୍ୟୁ ମିଳୁନି କିମ୍ବା ଆପଣମାନେ ଟିକେ ବି ଏଜୁକେଟ ହଉନାହାନ୍ତି, ସେ ଭିଡିଓକୁ ମାନେ କଣ କରନ୍ତୁ, ଭିଡିଓ ଦେଖିବା ବନ୍ଦ କରିଦିଅନ୍ତୁ। ତ ଆପଣମାନେ ଭାବୁଥିବେ କି ନା, ତାଙ୍କ ଭିଡିଓରେ ଅଧିକ ଭ୍ୟୁଜ ଆସୁଛି, ଆମ ଭିଡିଓ, ଆମେ ତ ଜଷ୍ଟ ନର୍ମାଲ କ୍ରିଏଟର, ଆମେ କଣ ପାଇଁ ତାଙ୍କ ବିରୋଧରେ କହୁଛୁ? ଭାଇ, ମୁଁ କାହାରି ବିରୁଦ୍ଧରେ କହୁନି, ଆପଣଙ୍କ ଭଲ ପାଇଁ କହୁଛି। ଦେଖନ୍ତୁ, ଆମର ୱାଇସ୍ ଦିଲୀପ ଭାଇ ହେଲା କିମ୍ବା ମୋ ଚ୍ୟାନେଲ ହେଲା କିମ୍ବା ଆଉ ଦି ତିନିଟି ଚ୍ୟାନେଲ ଯୋଉ ଆମ ଓଡ଼ିଆରେ ଯୋଉମାନେ ବି ଏଜୁକେସନାଲ କଣ୍ଟେଣ୍ଟ ଆପଣମାନଙ୍କୁ ଶିଖାଉଛନ୍ତି, ଆପଣମାନେ ଅନଲାଇନରୁ କେମିତି ଇନକମ କରିପାରିବେ, ଯୋଉ ବିଷୟରେ କି ଅଲରେଡି ଆମ ଓଡ଼ିଶାରେ ମାନେ 90% ପିଲା ହିଁ ଅଜ୍ଞ, 90% ପିଲା ହିଁ ଜାଣିନାହାନ୍ତି, 90% ର ୟଙ୍ଗ ଏଜ ପିଲା ହିଁ ଜାଣିନାହାନ୍ତି ଯେ ଆକ୍ଚୁଆଲି ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ କିମ୍ବା ଅନଲାଇନରୁ ଆମେ ଇନକମ କେମିତି କରିବା, ସେ ବିଷୟରେ ସେମାନେ ଜାଣିନାହାନ୍ତି। ସେମାନେ ଜଷ୍ଟ ଜାଣିଛନ୍ତି କଣ ନା, ଫାର୍ଷ୍ଟ 10th ରେ ଭଲ ମାର୍କ ଆଣିବୁ, ତାପରେ ଆମେ +2 ପଢିବୁ, +2 ଆର୍ଟସ କିମ୍ବା ସାଇନ୍ସ ପଢିବୁ, +2 ଆର୍ଟସ ସାଇନ୍ସ ପଢିକି ଭଲ ମାର୍କ ଆଣିବୁ। ଏହା ବି ଆପଣଙ୍କୁ ମାନେ ଏଜୁକେସନ, ଆମ ଏଜୁକେସନ ସିଷ୍ଟମ ବି ଏଇଭଳିଆ ଯେ ଆପଣଙ୍କୁ ସେଠାରେ ଶିଖା ଯାଇଥିବ କି ନା ନା, ଆପଣଙ୍କୁ 90% ମାର୍କ ଆଣିବାର ଅଛି, 90% ମାର୍କ ନହେଲେ ହବନି। ଆଉ +2 ପାସ୍ କରିଦେଲେ ତ ଲାଇଫ ସେଟ୍, 10th pass କଲେ ତ ଲାଇଫ ସେଟ୍। ଏବଂ +2 ସରିଲା ପରେ ପୁଣି କଣ, ନାଇଁ ନାଇଁ, +3 କରିଦେ କିମ୍ବା ଏଇଟା କରିଦେ, ଏଇଟା କରିଦେ, ତାପରେ ତ ଲାଇଫ ସେଟ୍। କିନ୍ତୁ +3 କଲା ପରେ ବି ଆପଣମାନେ କିଛି ବି କରିପାରନ୍ତିନି କିମ୍ବା +2ରେ 90% ଆଣିଥିଲେ ବି ଆପଣମାନେ କିଛି କରିପାରିବେନି। କଣ ପାଇଁ? ଦେଖନ୍ତୁ, ମୁଁ କହିଲି କିଛି କରିପାରିବେନି। ଆପଣଙ୍କ ସାମ୍ନାରେ ଯୋଉ ମୁଁ ବି ଅଛି ନା, ମୁଁ ବି ଅଲରେଡି ଗ୍ରାଜୁଏଟ ହେଇଯାଇଛି ଏବଂ ଗ୍ରାଜୁଏଟ ମାନେ ମୁଁ 2021, 2021 ମସିହାରେ ଅଲରେଡି ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିସାରିଛି। ବଟ୍ ଏ ପର୍ଯ୍ୟନ୍ତ ସେମିତି ମୁଁ ଅଛି। ଏମିତି ମୁଁ ନୁହଁ, ବହୁତ ପିଲା ଅଛନ୍ତି ଆମ ଓଡ଼ିଶାରେ କିମ୍ବା ଆମ ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ଏମିତି ବହୁତ ପିଲା ଅଛନ୍ତି ଯୋଉମାନେ କି ବିନା କୌଣସି ଇନକମ ବିନା ଘରେ ବସିଛନ୍ତି ବେକାରୀ। ତ ଏକରେ ଆଉ ଗୋଟେ କଥା କଣ ହୋଇଥାଏ ଦେଖନ୍ତୁ, ଯଦି ଆପଣମାନେ ଭଲ ଏଜୁକେସନ ରହୁଛି, ତାହେଲେ ଆପଣଙ୍କୁ କୌଣସି ଜାଗାରେ କାମ କରିବା ପାଇଁ ବି ବାଧାପ୍ରାପ୍ତ କରିଥାଏ, କାରଣ ଆପଣ ଯେହେତୁ ଏଜୁକେଟେଡ। ତ ଆଉ ଏମିତି ବି ଅଛନ୍ତି ଯୋଉମାନେ କି ଭାଇ ବହୁତ ପାଠ ପଢିଛନ୍ତି, କିନ୍ତୁ ବଟ୍ ଯାଇକି 10-12 ହଜାର ଟଙ୍କାର ଚାକିରି କରୁଛନ୍ତି। ହଁ, ଆଉ ଗୋଟେ ରିଆଲିଟି ମୁଁ ଆପଣମାନଙ୍କୁ ଏଠି କହୁଛି। ଦେଖନ୍ତୁ, ଯଦି ଆପଣମାନେ କୌଣସି ଜାଗାରେ ଜବ୍ ଟେ ବି କରୁଛନ୍ତି, ଯଦି ଆପଣଙ୍କ ସୌଭାଗ୍ୟ, ଆପଣଙ୍କ ଭାଗ୍ୟବଶତଃ ଯଦି ଆପଣଙ୍କ ଜାଗାରେ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବି କରୁଛନ୍ତି, ଅତି ବେଶୀରେ ସାଲାରୀ କେତେ? 30,000, 40,000, 50,000 ଏତିକି। ତାଠାରୁ ତ ଅଧିକ ସାଲାରୀ ଆଶା କରନ୍ତୁନି। ତ ଏଇ 30,000, 40,000, 50 ପାଇଁ ଆପଣମାନେ ଟୋଟାଲ ଆପଣଙ୍କ ଲାଇଫ ଟାକୁ ସେଥିରେ ମାନେ ଟାଇମ ଦେଇଦେଲେ। ତ ମୁଁ ଏଠି କହୁନି କି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ ପାଇଁ ପ୍ରିପାରେସନ କରନ୍ତୁନି ବୋଲି। କରନ୍ତୁ, ଗଭର୍ଣ୍ଣମେଣ୍ଟ ଜବ ପାଇଁ ପ୍ରିପାରେସନ କରନ୍ତୁ, ୱିଥ୍ ତା ସହିତ କିଛି ଗୋଟେ ସ୍କିଲ୍ ଶିଖିଥାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମାନେ ଫ୍ୟୁଚରରେ ସେଟା କାମ ଆସିବ ବି ନିହାତି। ଯଦି ଆପଣମାନେ ଗୋଟେ ସ୍କିଲ୍ ଶିଖିଛନ୍ତି, ଆପଣମାନେ କୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଜବ କରୁଥିଲେ ବି part time, as a part time ସେ ସ୍କିଲ୍ ହିସାବରେ ଆପଣମାନେ କାମ କରିକି ମଧ୍ୟ ଭଲ ଇନକମ କରିପାରିବେ।
ତ ତାର ଏକ୍ସାମ୍ପଲ ଆପଣମାନଙ୍କୁ ମୁଁ ଧୀରେ ଧୀରେ ଦେବି ପଡକାଷ୍ଟ ଭିଡିଓରେ। ଆମର ସବୁ ପଡକାଷ୍ଟ ଭିଡିଓ ଆସିବ। ଯୋଉ ଭାଇମାନେ ଅଲରେଡି ୟୁଟ୍ୟୁବରୁ କିମ୍ବା ଅନଲାଇନରୁ କୌଣସି ବି ପ୍ରକାର ଇନକମ କରୁଛନ୍ତି ନା କିଛି ନା କିଛି କୌଣସି ସ୍କିଲ୍ ସାହାଯ୍ୟରେ, ସେମାନଙ୍କର ଭିଡିଓ ମୁଁ ଇଣ୍ଟରଭ୍ୟୁ ଭିଡିଓ ମୋ ଚ୍ୟାନେଲରେ ମାନେ ଅପଲୋଡ କରିବି, ଯାହାକୁ ଦେଖିଲେ ଆପଣମାନେ ମୋଟିଭେଟ ହେବେ। ତ ଦେଖନ୍ତୁ, ଆପଣଙ୍କୁ କହିବାର ମତଲବ ହେଲା, ଏସବୁ ଜିନିଷ ବୁଝେଇବାର ମତଲବ ହେଲା କଣ? ଦେଖନ୍ତୁ ଭାଇ, ଆପଣଙ୍କୁ ଫେସ୍ ଟୁ ଫେସ୍ ଆପଣଙ୍କୁ ଏକ୍ସାମ୍ପଲ ବର୍ତ୍ତମାନ ଦଉଛି। ମୋବାଇଲ ମୁଁ ଅଡଉଛି, ତାପରେ ସ୍କ୍ରିନ୍ ରେକର୍ଡ ମୁଁ ଅନ୍ କରିକି ଆପଣଙ୍କୁ ଦେଖାଉଛି ଯେ ଆକ୍ଚୁଆଲି ଆମ ଓଡିଶାର ପିଲା ପ୍ରୋବ୍ଲେମ କଣ, ସେମାନେ କଣ ବୁଝି ପାରୁନାହାନ୍ତି ନା କଣ ହଉଛି, ମୁଁ କିଛି ଜାଣିପାରୁନି। ଆପଣମାନେ ସ୍କ୍ରିନ୍ ରେକର୍ଡିଂ ଏଠି ଦେଖନ୍ତୁ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଚ୍ୟାନେଲକୁ ମୁଁ ଏଠି ଓପନ କରିଛି। ତ ଦେଖନ୍ତୁ, ଏଠି କେତେ ତାଙ୍କର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ 2 ଘଣ୍ଟା ପୂର୍ବରୁ ଗୋଟେ ଭିଡିଓ ଅପଲୋଡ ହେଇଛି, ଯୋଉଥିରେ କି 1,25,000 ଭ୍ୟୁଜ ଆସିଛି। ମାନେ ଭାବନ୍ତୁ, 2 ଘଣ୍ଟା ପୂର୍ବରୁ ଗୋଟେ ଭିଡିଓ ଅପଲୋଡ ହେଇଛି, ଯୋଉଥିରେ ଯୋଉଟାକୁ 1,25,000 ଲୋକ ଦେଖିଛନ୍ତି। ମାନେ ଭାବନ୍ତୁ, 1,25,000। ଯଦି ଆମେ ଯିବା, ଯଦି ଆ ଭିତରକୁ ଯିବା, ପର ଡେ, ମାନେ ଭାବନ୍ତୁ, one day ago, one day ago ମାନେ ଗୋଟେ ଦିନ ପୂର୍ବରୁ ସେ ଭିଡିଓ ଅପଲୋଡ ହେଇଛି। ତ ଆଉ ଗୋଟେ କଥା, ଏବେ ତାଙ୍କର ଭିଡିଓ ବହୁତ ଭ୍ୟୁଜ ଡାଉନ ହେଇଯାଇଛି। କାରଣ କଣ? ସେ ଏବେ ବହୁତ ଟ୍ରୋଲ ମାନେ ଅଛନ୍ତି, କାରଣ ଏମିତି କିଛି କାମ କଲେ ଯାହାଦ୍ୱାରା କି ଲୋକମାନେ ତାକୁ ରୋଷ୍ଟ କରିବା ଷ୍ଟାର୍ଟ କଲେ, ଯାହାଦ୍ୱାରା ତାଙ୍କ ଭ୍ୟୁଜ ବହୁତ ଡାଉନ ହେଇଯାଇଛି। ଯଦି ଆପଣମାନେ ଆଗରୁ ଦେଖିବେ, ତାଙ୍କ ଭ୍ୟୁଜ ସବୁ ଭିଡିଓରେ ପାଖାପାଖି 9 ଲକ୍ଷ, 10 ଲକ୍ଷ ଭ୍ୟୁଜ ଆସୁଥିଲା। ତ ଏବେ ବି ମାନିକି ନିଅନ୍ତୁ, ଦେଖନ୍ତୁ, ୱାନ୍ ଡେ ଏଗୋ, କାଲି ଗୋଟେ ଦିନ ପୂର୍ବରୁ ଭିଡିଓ ଅପଲୋଡ ହେଇଛି, 4,35,000 ଲୋକ ଦେଖିଛନ୍ତି ସେ ଭିଡିଓକୁ। 4,35,000 ଭିଡିଓ ଦେଖିଛନ୍ତି। କଣ ଏଇଟା ଗୋଟେ ବ୍ଲଗ ଚ୍ୟାନେଲ, ଯୋଉଥିରେ କି ଆପଣମାନଙ୍କୁ ଡେଲି ଲାଇଫ ଷ୍ଟାଇଲ ବ୍ଲଗ୍ସ ଅପଲୋଡ ହେଇଥାଏ। ବଟ୍ ହଁ, ସେଇ ଜାଗାରେ ମୁଁ ଯଦି ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ଚ୍ୟାନେଲ ଦେଖାଉଛି, ଯୋଉଟା ହେଲା କେଲେ ଆମ ବର୍ଷା ସାହୁ। ୱାନ୍ ଡେ ଏଗୋ କେତେ ଭ୍ୟୁଜ ଆସିଛି? 1,40,000। ମାନେ ଗୋଟେ ଦିନରେ 1,40,000 ଲୋକ ଏ ଭିଡିଓକୁ ଦେଖୁଛନ୍ତି। ଦେଖନ୍ତୁ, ଏଇଟା ହେଲା କଣ ବ୍ଲଗ୍ସ କ୍ୟାଟେଗୋରୀର ଭିଡିଓ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଏଜୁକେସନାଲ ଭିଡିଓ ଦେଖାଉଛି। ଯୋଉ ଚ୍ୟାନେଲରେ ଆପଣମାନେ ଭିଡିଓଟା ଦେଖୁଛନ୍ତି, ସେଇ ଚ୍ୟାନେଲକୁ ମୁଁ ବର୍ତ୍ତମାନ ଓପନ କରୁଛି। ଦେଖନ୍ତୁ, ଚ୍ୟାନେଲରେ ଗୋଟେ ଭିଡିଓ ଅପଲୋଡ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। କୁଆଡେ ଗଲା? ହଁ, ୱାନ୍ ମନ୍ଥ ଏଗୋ, ମାନେ ଗୋଟେ ମାସ ପୂର୍ବରୁ ଭିଡିଓଟା ଅପଲୋଡ ହେଇଛି। ମାନେ ଗୋଟେ ମାସ ତ ନୁହଁ, ପାଖାପାଖି 2 ମାସ ହେଇଯିବ ଭିଡିଓଟା। ସେଥିରେ ଭ୍ୟୁଜ ଆସିଛି କେତେ? 440 ଭ୍ୟୁଜ। ସେ ଭିଡିଓରେ ମୁଁ ଶିଖେଇଛି କଣ? ୟୁଟ୍ୟୁବରୁ ଇନକମ କରିବା ଶିଖନ୍ତୁ, A to Z full process ଗୋଟେ ଭିଡିଓରେ। ମାନେ ଆପଣମାନେ କେମିତି ୟୁଟ୍ୟୁବରୁ ଇନକମ କରିପାରିବେ, ସେ ରିଲେଟେଡ ନେଇକି ମୁଁ ଏ ଭିଡିଓଟା ଅପଲୋଡ କରିଛି। ବଟ୍ ଦେଖିଛନ୍ତି କେତେ ଜଣ? ମାତ୍ର 440 ଜଣ। ଆଉ ହଁ, ଆପଣମାନେ ଭାବୁଥିବେ କି ନୂଆ ଚ୍ୟାନେଲ, ଏତିକି ଜଣ ଦେଖିଛନ୍ତି, ବହୁତ କଥା। ବଟ୍ ହଁ, ମୁଁ ଆପଣଙ୍କୁ କହିବି କି ଅଲରେଡି ମୋର ଗୋଟେ ସର୍ଟ ଚ୍ୟାନେଲ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ସର୍ଟ ଚ୍ୟାନେଲ ଅଲରେଡି ମୋର ଗୋଟେ ଅଛି। ସେଇ ସର୍ଟ ଚ୍ୟାନେଲରେ ମୋର କେତେ ଜଣ ସବସ୍କ୍ରାଇବର ଅଛନ୍ତି ଦେଖନ୍ତୁ, 4,54,000। ଯୋଉ ସବସ୍କ୍ରାଇବରକୁ ଗେନ୍ କରିବା ପାଇଁ ମତେ କେତେ ଟାଇମ ଲାଗିଥିଲା? ଜାନୁଆରୀ ମାସରେ ମୁଁ ଚ୍ୟାନେଲ ଓପନ କରିଥିଲି। ବର୍ତ୍ତମାନ ଟାଇମରେ ମୋର 4,54,000 ସବସ୍କ୍ରାଇବର ଅଛନ୍ତି, ଯୋଉଥିରେ କି ମୁଁ ଏଣ୍ଟରଟେନମେଣ୍ଟ ଭିଡିଓ ଅପଲୋଡ କରିଥାଏ, ଯୋଉଥିରେ କି ଭରପୁର ଭ୍ୟୁଜ ବି ଆସିଥାଏ। ତ ଏଇ ଚ୍ୟାନେଲର ଆର୍ନିଂ ବର୍ତ୍ତମାନ ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇ ଚ୍ୟାନେଲରେ ବି କାମ କରିବାର ମୋର ବହୁତ ଟାଇମ ହେଇଗଲାଣି। ଆଉ ଯଦି ସବସ୍କ୍ରାଇବ ଦେଖିବା ଆମେ, ସବସ୍କ୍ରାଇବର କେତେ ଅଛନ୍ତି? 1.68K। ମାନେ କେତେ ଅଛନ୍ତି? ପାଖାପାଖି 1680 ସବସ୍କ୍ରାଇବର ଅଛନ୍ତି ଏଇ ଚ୍ୟାନେଲରେ। ତ 1680 ସବସ୍କ୍ରାଇବର ଅଛନ୍ତି, ବଟ୍ ଭ୍ୟୁଜ ଦେଖିପାରୁଥିବେ, ମାନେ ଏଜୁକେସନାଲ ଭିଡିଓରେ ଭ୍ୟୁଜ ହିଁ ନାହିଁ। ଯଦି ହଁ, ଦେଖନ୍ତୁ, ଯଦି ମୋର ବି ନ୍ୟୁ ଚ୍ୟାନେଲ, ତାହେଲେ ମୁଁ ଆପଣଙ୍କୁ ଦେଖିବି। ଆଉ ଆମ ଭାଇ ୟୁଟ୍ୟୁବ ଷ୍ଟାର, ମାନେ ଆମ ଦିଲ୍ଲୀପ ଭାଇଙ୍କ ଚ୍ୟାନେଲ ଦେଖାଉଛି, ତାପରେ ଆପଣମାନେ ବୁଝିପାରିବେ। ମୋ ଚ୍ୟାନେଲ ତ ନୂଆ। ହଁ, ଧରନ୍ତୁ ମୋ ଭିଡିଓ ଯଦି ଭ୍ୟୁଜ ଆସୁନି, ଆପଣମାନେ ସେଇଟା ବି କହିପାରିବେ, ନାଇଁ, ତମ ଚ୍ୟାନେଲ ତ ନୂଆ, ସେ ଚ୍ୟାନେଲରେ ଭ୍ୟୁଜ ଆସୁନି, ତ ଆମେ କଣ କରିବୁ? ତ ଦେଖନ୍ତୁ, ୱାଇଏସ୍ ଦିଲ୍ଲୀପ ଭାଇଙ୍କ ଚ୍ୟାନେଲ ମୁଁ ଦେଖାଉଛି ଆପଣଙ୍କୁ। ତାଙ୍କ ଚ୍ୟାନେଲରେ 2 ଦିନ ପୂର୍ବରୁ ଆସିଥିଲା କଣ? ଏଇଟା ଛାଡ, ଏଇଟା ତ ଗୋଟେ ମାନେ ଆକାଉଣ୍ଟ ରିଲେଟେଡ, ଯୋଉଟା କି ମାନେ ବହୁତ ଜଣଙ୍କୁ ପ୍ରୋବ୍ଲେମ ମନେ ଥାଏ। ତ ଆପଣଙ୍କୁ ଦେଖାଉଛି, 4000 ଘଣ୍ଟାର ୱାଚ୍ ଟାଇମ ଏବଂ 1000 ସବସ୍କ୍ରାଇବର ମାତ୍ର 2 ଘଣ୍ଟାରେ। ମାନେ ସେ ଶିଖେଇଛନ୍ତି ଯେ କେମିତି ତମେ 1000, ଆମର ଯୋଉ ୟୁଟ୍ୟୁବର କ୍ରାଇଟେରିଆ ଥାଏ, 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ ଫୁଲଫିଲ କରିବେ, ସେଇଠି ଶିଖେଇଛନ୍ତି। କିନ୍ତୁ ତାଙ୍କ ଭିଡିଓ କେତେ ଦିନ, ସପ୍ତାହେ ପୂର୍ବରୁ ଅପଲୋଡ ହେଇଛି, ଭ୍ୟୁଜ କେତେ ଆସିଛି? ମାତ୍ର 7.4K। ମାତ୍ର 7000 ଲୋକ ହିଁ ଦେଖିଛନ୍ତି ସେ ଭିଡିଓକୁ 7 ଦିନ ପୂର୍ବରୁ। ବଟ୍ ସେଇ ଜାଗାରେ ଗୋଟେ ବ୍ଲଗ୍ସ ଭିଡିଓ ଅପଲୋଡ ହଉଛି, 2 ଘଣ୍ଟାରେ ଭ୍ୟୁଜ ଆସୁଛି 1,24,000। ଗୋଟେ ଦିନ ପୂର୍ବରୁ ଜଣଙ୍କର ଭ୍ୟୁଜ ଆସୁଛି 1,40,000। ତ ସେଇ ଭିଡିଓକୁ ଏଇ ଭିଡିଓକୁ କମ୍ପେୟାର କରନ୍ତୁ। ମାନେ ଏଇ ଭିଡିଓଟା ଆପଣଙ୍କୁ ଏଜୁକେଟ କରାଯାଉଛି, କିଛି ଗୋଟେ ଶିଖାଯାଉଛି, କିଛି ଗୋଟେ ନଲେଜ ପ୍ରୋଭାଇଡ କରାଯାଉଛି, ଯାହାଦ୍ୱାରା କି ଆପଣମାନଙ୍କର ହେଲ୍ପ ହବ, ଆପଣମାନେ ଆଗକୁ ଯିବେ। ଆମର କିଛି ବି ଏଥିରେ ହେଲ୍ପ ହବନି, ଆମେ ବି କିଛି କରିପାରିବୁନି। ହଁ, ଆମେ ଆପଣମାନେ ଭିଡିଓ ଦେଖିଲେ ଆମେ ନର୍ମାଲି କିଛି ଇନକମ କରିବୁ ଏବଂ ତା ସହିତ ଆପଣମାନେ ମଧ୍ୟ ତା ସହିତ ଇନକମ କରିପାରିବେ, ଯଦି ଆପଣମାନେ ଆମ ଭିଡିଓ ଏଜୁକେଟେଡ ହେଇକି ଆପଣମାନେ ଯଦି କାମ କରୁଛନ୍ତି। ଆମେ ସେ ଜିନିଷଟା ଆପଣମାନଙ୍କୁ ଶିଖଉଛୁ, କେମିତି ଆପଣମାନେ ୟୁଟ୍ୟୁବରୁ ଇନକମ କରିପାରିବେ, କେମିତି ଆପଣମାନେ ଫେସବୁକରୁ ଇନକମ କରିପାରିବେ, କେମିତି ଇନଷ୍ଟାଗ୍ରାମରୁ ଇନକମ କରିପାରିବେ, କେମିତି ଆଫିଲିଏଟ ମାର୍କେଟିଂ ଇନକମ, ମାନେ ଟୋଟାଲ ଅଲ ଓଭର ଅନଲାଇନ ବିଷୟରେ ଆପଣମାନେ କେମିତି ଜାଣିବେ, ଅନଲାଇନରୁ କେମିତି ଇନକମ କରିପାରିବେ ଘରେ ବସିକି ଆରାମସେ, ସେ ଜିନିଷ ଗୁଡା ଆପଣମାନଙ୍କୁ ଆମେ ଶିଖଉଛୁ। ବଟ୍ ସେ ଭିଡିଓରେ ଭ୍ୟୁଜ ଆସୁନି, ସେ ଭିଡିଓକୁ ପିଲା ଦେଖିବା ପାଇଁ ଇଣ୍ଟରେଷ୍ଟେଡ ନୁହନ୍ତି। ଆଉ ଯଦି ବାଇଚାନ୍ସ କୋଉ ପିଲା ଆଗକୁ ସେ ଭିଡିଓ ଗଲା, ଯଦି ସେ ଭିଡିଓକୁ ସେ କ୍ଲିକ୍ କଲା, ତାହେଲେ ସେ କମେଣ୍ଟ କରିବ, ତୁ କିଛି ଜାଣିନୁ, ତୋ ଦ୍ୱାରା କିଛି କାମ ନାହିଁ। ଏକରେ ତ ମେନଲି ଆଉ ଗୋଟେ ପିଲା ପୁଣି ଆମର ପିଲା, ଓଡ଼ିଆ ପିଲାମାନଙ୍କର ଭାବନା କଣ, ସେଇଟା ବି ଆପଣମାନଙ୍କୁ କହୁଛି। ସେମାନେ ଓଡ଼ିଆ ଭିଡିଓଜକୁ ଦେଖିବେନି। ମାନେ ଯୋଉମାନେ ନର୍ମାଲ ଟିକେ ମାନେ ପାଠ ଟିକେ ପଢିଛନ୍ତି, ଆମର ନର୍ମାଲ ଯୋଉମାନେ ଟିକେ ଗ୍ରାଜୁଏସନ କିମ୍ବା +2 ପଢିଛନ୍ତି, ଯୋଉମାନଙ୍କୁ ନର୍ମାଲ ହିନ୍ଦୀ ଜଣା, ସେମାନେ ହିନ୍ଦୀରେ କହିପାରିବେନି କିମ୍ବା ହିନ୍ଦୀକୁ ଠିକ ସେ ବୁଝି ବି ପାରନ୍ତିନି। ବଟ୍ ସେମାନେ ଓଡ଼ିଆ ଭିଡିଓଜକୁ ଦେଖିବେନି, ଓଡ଼ିଆ ଲାଙ୍ଗୁଏଜର ଭିଡିଓଜକୁ ଦେଖିବେନି। ସେମାନେ ଦେଖିବେ କଣ? ହିନ୍ଦୀ ଲାଙ୍ଗୁଏଜର ଭିଡିଓଜ। କଣ ପାଇଁ ନା ସେମାନଙ୍କ ପ୍ରେଷ୍ଟିଜ ଲିକ୍ ହେଇଯିବ ଯଦି ଆମେ ଓଡ଼ିଆରେ ଯଦି ଦେଖିବୁ ଭିଡିଓଜ। ଯଦି କିଏ ସାମ୍ନାରେ ଅଛି, ଯଦି ଆମେ ଓଡ଼ିଆରେ ଭିଡିଓ ଦେଖୁଛୁ, ତାହେଲେ ଆମର କଣ ହବ? ପ୍ରେଷ୍ଟିଜ ଲିକ୍ ହେଇଯିବ, ଆମେ ଓଡ଼ିଆରେ ଭିଡିଓଜ ଦେଖୁଛୁ। ସେମାନଙ୍କର ଭାବନା ସେଇଭଳିଆ, ସେମାନଙ୍କ ଚିନ୍ତାଧାରା ସେଇଭଳିଆ। ତ ଏଇ ଭିଡିଓକୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯୋଉମାନେ ବି ଏଇ ଭିଡିଓକୁ ଦେଖୁଛନ୍ତି, ଯଦି ଆପଣ ଜଣେ ଯଦି ସତରେ ଓଡ଼ିଆ ଭାଇ, ସତରେ ଯଦି ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଯଦି ଆପଣ ଓଡ଼ିଶାକୁ ନେଇକି ଆପଣମାନେ ଗର୍ବ ଅନୁଭବ କରୁଛନ୍ତି, ଯଦି ଆପଣ ଓଡ଼ିଆ ମାନଙ୍କୁ ନେଇକି ଆପଣ ଯଦି ଗର୍ବ ଅନୁଭବ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ କାମ କରିବା ପାଇଁ ପଡିବ। ଆପଣମାନଙ୍କୁ ଏ ଭିଡିଓକୁ ଆପଣମାନଙ୍କୁ ହ୍ୱାଟ୍ସଆପ ଷ୍ଟାଟସ ହଉ କିମ୍ବା ଆପଣଙ୍କ ଷ୍ଟୋରିରେ ଆପଣମାନେ ସବୁ ଜାଗାକୁ ସେୟାର କରନ୍ତୁ। ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ହ୍ୱାଟ୍ସଆପ ଷ୍ଟାଟସରେ ଲଗାନ୍ତୁ, ଫେସବୁକରେ ଷ୍ଟାଟସ ଦିଅନ୍ତୁ, ଇନଷ୍ଟାଗ୍ରାମରେ ଷ୍ଟାଟସ ଦିଅନ୍ତୁ, ସବୁ ଜାଗାରେ ଷ୍ଟାଟସ ଦିଅନ୍ତୁ, ଯାହା ଦ୍ୱାରା କି ଆମ ଓଡ଼ିଆର ପିଲାମାନେ, ଆମ ଓଡ଼ିଶାର ଭାଇମାନେ କିଛି ଶିଖିପାରିବେ, କିଛି ଜାଣିପାରିବେ ଏ ଭିଡିଓକୁ ଦେଖିଲା ପରେ, ଆଉ ମୋଟିଭେଟ ହୋଇପାରିବେ ଯେ ମୁଁ କଣ ପାଇଁ କହୁଛି। ଆପଣଙ୍କୁ ରିଆଲିଟି ଦେଖନ୍ତୁ, କଥାଟା କହୁଛି। ଦେଖ, ଭିଡିଓ ବି ବହୁତ ଲମ୍ବା ହବ, ମୁଁ ଜାଣିଛି, ଭିଡିଓ ପାଖାପାଖି 30 ମିନିଟ ଲମ୍ବା ହବ, ବଟ୍ ଆପଣମାନଙ୍କୁ ରିଆଲିଟି ମୁଁ କହିକି ଯିବି। ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣମାନେ ହିନ୍ଦୀରେ ଭିଡିଓ ଦେଖୁଛନ୍ତି, ତାହେଲେ ଦେଖନ୍ତୁ, ବହୁତ ଭଲ, ବହୁତ ଭଲ। ମୁଁ ତ ସଜେଷ୍ଟ କରିବି ଆପଣମାନେ ହିନ୍ଦୀରେ ବି ଦେଖନ୍ତୁ ଭିଡିଓ, ହିନ୍ଦୀ ଲାଙ୍ଗୁଏଜକୁ ଶିଖନ୍ତୁ, ହିନ୍ଦୀ ଲାଙ୍ଗୁଏଜ, ହିନ୍ଦୀରେ ବି କଥାବାର୍ତ୍ତା କରିବା ଜାଣନ୍ତୁ। କଣ ପାଇଁ? ସେଇଟା ହେଲା ଆମ ମାନେ ଟୋଟାଲ ନ୍ୟାସନାଲ ଲାଙ୍ଗୁଏଜ, ଜାତୀୟ ଭାଷା ସେଇଟା। ତ ସେଇଟା ବି ଆମକୁ ଜାଣିବା ଦରକାର, କାରଣ ଓଡ଼ିଶାରୁ ବାହାରକୁ ଗଲା ମାନେ ଆମକୁ ସେଇ ଭାଷାଟା ହିଁ କାମ ଆସିବ। ବଟ୍ ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛେ, ଯେହେତୁ ଆମେ ଓଡ଼ିଆ, ଆମେ ଘରେ ତ କଥାବାର୍ତ୍ତା ହେଲେ ମା ବାପା ସହିତ, ଭାଇ ଭଉଣୀ ସହିତ, କାହା ସହିତ ବି ଆମେ ଯଦି କଥା ହେଲେ ଓଡ଼ିଆରେ ତ କଥା ହଉଛନ୍ତି। ଆପଣ କୌଣସି ଜାଗାରେ ହିନ୍ଦୀରେ କଥା ହଉଛନ୍ତି? କଥା ତ ହଉନାହାନ୍ତି, ଓଡ଼ିଆରେ କଥା ହଉଛନ୍ତି। ଆଉ ଓଡ଼ିଆରେ ଗୋଟେ ଭିଡିଓ ଦେଖିବା ପାଇଁ ଆପଣଙ୍କୁ ଲାଜ ଲାଗୁଛି, ସେଇଟା ହେଲା ରିଆଲିଟି। ଓଡ଼ିଆରେ ଭିଡିଓ ଦେଖିବା ପାଇଁ ଆପଣଙ୍କୁ କଣ ହଉଛି? ଲାଜ ଲାଗୁଛି, ନା ମୁଁ ଓଡ଼ିଆରେ ଭିଡିଓ ଦେଖିବିନି। ଆରେ ଭାଇ, ୱାନ୍ସ ଓଡ଼ିଆ କ୍ରିଏଟର ମାନଙ୍କୁ ସପୋର୍ଟ କରିକି ଦେଖ, ଓଡ଼ିଆ ଭିଡିଓକୁ ୱାଚ୍ କରିକି ଦେଖ। ଯଦି ସେ ଭିଡିଓରେ ଆପଣଙ୍କୁ ଇନଫରମେସନ ର କମି ଲାଗିଲା, ନା ଇଏ ଜାଣିନି, ଇନଫରମେସନ ର କମି ଲାଗୁଛି, ଠିକ ଭାବରେ ନଲେଜ ଦେଇପାରୁନି, ଟ୍ୟାଲେଣ୍ଟ ନାହିଁ, ଦେନ୍ you can skip. ତମେ ସ୍କିପ୍ କରିପାରିବ ଯେ ନାଇଁ, ମୁଁ ଏ ଭିଡିଓକୁ ଦେଖିବିନି, ଆ ପାଖରେ ନଲେଜ ନାହିଁ, ଆ ପାଖରେ ଇଣ୍ଟରେଷ୍ଟ ନାହିଁ, କିଛି ନାହିଁ। ଦେନ୍ ତାପରେ ଆପଣମାନେ ସ୍କିପ୍ କରିପାରିବେ। ଆପଣମାନେ ଡାଇରେକ୍ଟ କିଛି ନ ବୁଝି ନ ସୁଝି ଓଡ଼ିଆରେ ଯୋଉମାନେ କ୍ରିଏଟର ଅଛନ୍ତି, ସେମାନେ ଜଷ୍ଟ ବର୍ବାଦ, ମାନେ ସେମାନେ କିଛି ଜାଣିନାହାନ୍ତି। ପୁଣି କୋଉ କାଟେଗୋରୀରେ? ଯୋଉମାନେ ଅଲରେଡି ଏଜୁକେସନାଲ ଭିଡିଓ ବନାଉଛନ୍ତି ସେଇ କାଟେଗୋରୀରେ କେବଳ, ଅଲଗା କାଟେଗୋରୀରେ ନୁହଁ। ଯେମିତି ଆପଣଙ୍କୁ ଦେଖେଇଲି, ବ୍ଲଗ୍ସ କାଟେଗୋରୀ ହେଲା, ଆମର କମେଡି କ୍ରିଏଟର ମାନଙ୍କୁ ହେଲା, ମାନେ ଏଣ୍ଟରଟେନମେଣ୍ଟ କାଟେଗୋରୀରେ ଯେତେ ଭିଡିଓ, ସେମାନେ ଯଦି ଓଡ଼ିଆରେ ଭିଡିଓ ବନାଉଛନ୍ତି, ତାହେଲେ ସେମାନେ ଆପଣଙ୍କ ପାଇଁ ଆଇଡଲ, ସେମାନେ ଆପଣଙ୍କ ପାଇଁ ମାନେ ଭଲ କଣ୍ଟେଣ୍ଟ ବନାଉଛନ୍ତି। ସେ ଭିଡିଓକୁ ଆପଣମାନେ ଭରପୁର ୱାଚ୍ କରିବେ। ବଟ୍ ସେଇ ଜାଗାରେ ଯଦି ଆପଣଙ୍କୁ କିଏ ଗୋଟେ ଏଜୁକେସନାଲ କଣ୍ଟେଣ୍ଟ ମାନେ ପ୍ରୋଭାଇଡ କରୁଛି, ସେ କୌଣସି ରିଲେଟେଡ ହଉ, ଏଜୁକେସନାଲ ମାନେ କଣ, ଆପଣଙ୍କୁ ଯେମିତି ଆମ କଣ୍ଟେଣ୍ଟ ଅନଲାଇନ ବିଷୟରେ ଶିଖଉଛୁ କିମ୍ବା ଅନ୍ୟ କୌଣସି ଷ୍ଟଡି ଚ୍ୟାନେଲ ଗୁଡାକ ହେଲା, ଯୋଉମାନେ ଆପଣଙ୍କୁ କିଛି ଗୋଟେ ଭ୍ୟାଲ୍ୟୁ ପ୍ରୋଭାଇଡ କରୁଛନ୍ତି, ଆପଣଙ୍କ ଲାଇଫରେ ଭ୍ୟାଲ୍ୟୁ ଆଡ କରୁଛନ୍ତି, ସେଇ ଚ୍ୟାନେଲ ଗୁଡାକୁ ଆପଣମାନେ ସପୋର୍ଟ କରିବେନି। ସେଇ ଚ୍ୟାନେଲ ଗୁଡାକୁ ଆପଣମାନେ ଓଡ଼ିଆରେ ସେଇ ଭିଡିଓ ଗୁଡାକ ଦେଖିଲେ ଆପଣଙ୍କ ପ୍ରେଷ୍ଟିଜ ଲିକ୍ ହେଇଯିବ। ବଟ୍ ଏଣ୍ଟରଟେନମେଣ୍ଟ ବ୍ଲଗ୍ସ ଦେଖିବା ପାଇଁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ, ଖାସ କରି କାରଣ ବ୍ଲଗ୍ସ ଦେଖିଲେ ଆପଣଙ୍କୁ ବାବୁ କଣ ମିଳିଥାଏ, ସେଇଟା ମୁଁ ବି ନିଜେ ବୁଝିପାରେନି। ହଁ, ଯଦି ଦେଖୁଛନ୍ତି ତ ଆପଣମାନେ କୋଉ ଯଦି ବ୍ଲଗ୍ସ ଆପଣଙ୍କୁ କିଛି ଭ୍ୟାଲ୍ୟୁ ଆଡ ହଉଛି, ତାହେଲେ ଆପଣମାନେ ଦେଖନ୍ତୁ, ମୁଁ ମନା କରିବିନି। କାରଣ ବ୍ଲଗ୍ସ ଚ୍ୟାନେଲ ବି ଆଜିକା ଡେଟ୍ରେ ମୁଁ ବି ଆପଣଙ୍କୁ ସଜେଷ୍ଟ କରିବି, ଆପଣମାନେ ବ୍ଲଗ ଚ୍ୟାନେଲ ଓପନ କରନ୍ତୁ। ତ ବ୍ଲଗ ଚ୍ୟାନେଲକୁ ଦେଖନ୍ତୁ, ବଟ୍ ଏମିତି ନୁହେଁ କି ସବୁ କାଟେଗୋରୀକୁ ସପୋର୍ଟ କରନ୍ତୁ। ବ୍ଲଗ ଚ୍ୟାନେଲକୁ ଦେଖନ୍ତୁ, ଟେକ୍ ଚ୍ୟାନେଲକୁ ଦେଖନ୍ତୁ, ସବୁ ଭିଡିଓକୁ ସପୋର୍ଟ କରନ୍ତୁ ଆଉ ଓଡ଼ିଆ କ୍ରିଏଟରକୁ ଖାସ କରି ସପୋର୍ଟ କରନ୍ତୁ। ଆଉ ଯୋଉ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଯୋଉ ଭାଇମାନେ ଯଦି ଓଡ଼ିଆରୁ ଆମ ଓଡ଼ିଶାର କୌଣସି ଭାଇ ବି ଯୋଉମାନଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଯଦି ସେଇ ଭିଡିଓକୁ ଦେଖୁଛନ୍ତି, ତାହେଲେ ପ୍ଲିଜ ଏଇ ଭିଡିଓକୁ ଆପଣଙ୍କ କମ୍ୟୁନିଟି ଟ୍ୟାବରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆମ ଓଡ଼ିଶାର କ୍ରିଏଟର ମାନଙ୍କୁ, ଆମ ଓଡ଼ିଆ କ୍ରିଏଟର ମାନେ ଆମେ ଏକଜୁଟ ହେଇପାରିବା ଆଉ ଆମ ଲୋକମାନଙ୍କୁ ଆମେ ଆୱେର କରିପାରିବା କୌଣସି ବିଷୟରେ ବି। ତ ଏଇଟା ହେଲା ଆପଣଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯୋଉମାନେ ବି ଆମର ଦେଖୁଛନ୍ତି ଓଡ଼ିଶାର ଭାଇମାନେ, ସେମାନଙ୍କୁ ମୋ ରିକ୍ୱେଷ୍ଟ ଏଇଟା ରହିଲା କି ଭାଇ, ଓଡ଼ିଆ କ୍ରିଏଟର ମାନଙ୍କୁ ଥରେ ସପୋର୍ଟ କରିକି ଦେଖନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ଦେଖନ୍ତୁ, ଯେତେବେଳେ ଆମ ମାନେ ୟୁଟ୍ୟୁବ ର ହଉ କିମ୍ବା ଇନଷ୍ଟାଗ୍ରାମ ର କୌଣସି ଜାଗାର, ଯଦି ଆମର ଖାସ କରି ଆମ ୟୁଟ୍ୟୁବ ର କହୁଛି ମୁଁ, ଯଦି ୟୁଟ୍ୟୁବ ର ଫ୍ୟାନ ଫେଷ୍ଟ ହେଲା କିମ୍ବା ୟୁଟ୍ୟୁବ ର ଯୋଉ ବଡ ବଡ ମାନେ ଯାହା ବି ଆମର ଫଙ୍କସନ୍ସ ହଉଛି, ସେ ଜାଗାକୁ ଆପଣ କୌଣସି ଗୋଟେ ଓଡ଼ିଆ ୟୁଟ୍ୟୁବରକୁ ଯିବାର ଦେଖିଛନ୍ତି? ଦେଖିନାହାନ୍ତି। କଣ ପାଇଁ? ତା ପଛର ମେନ୍ ମୁଖ୍ୟ କାରଣ ହେଲା ଆମ ଓଡ଼ିଶାର ଭାଇମାନେ, ଓଡ଼ିଶାର ଆମର ୟଙ୍ଗ ଏଜ ର ପିଲାମାନେ। କଣ ପାଇଁ ସେମାନେ ଓଡ଼ିଆ କ୍ରିଏଟରକୁ ସପୋର୍ଟ କରୁନାହାନ୍ତି?
ତ ସେଥିପାଇଁ ସେମାନେ ଆଗକୁ ଯାଇପାରୁନାହାନ୍ତି, ସେମାନେ ଡିମୋଟିଭେଟ ହେଉଛନ୍ତି, ସେମାନେ କାମ କରିପାରୁନାହାନ୍ତି, ସେମାନେ କୌଣସି ବଡ ବଡ ଫଙ୍କସନର ୟୁଟ୍ୟୁବର ସାମିଲ ହେଇପାରୁନାହାନ୍ତି। କାରଣ ଆମ ଓଡ଼ିଶାରେ ଲୋକ ନାହାନ୍ତି? ଲୋକ ଅଛନ୍ତି, ଭରପୁର ଲୋକ ଅଛନ୍ତି। ଦେଖନ୍ତୁ, ଯଦି ଗୋଟେ ଓଡ଼ିଆ ଚ୍ୟାନେଲର ବ୍ଲଗ ଚ୍ୟାନେଲ ଯଦି 5 ଲକ୍ଷ ଭ୍ୟୁଜ ଆସୁଛି, ଯଦି 5 ଲକ୍ଷ ଲୋକ ସେଇଟାକୁ ଦେଖୁଛନ୍ତି, ତାଠୁ ଟାର୍ଗେଟ ଗୋଟେ ଟେକ୍ ଚ୍ୟାନେଲ ଯଦି ଗୋଟେ ଏଜୁକେସନାଲ ଭିଡିଓ ଯଦି ଆପଣମାନେ ଲକ୍ଷେ ଲୋକ ଦେଖୁଛନ୍ତି, ଲକ୍ଷେ ଛାଡ଼ନ୍ତୁ, 50,000 ଯଦି ଆପଣ ଲୋକ ଦେଖୁଛନ୍ତି ନା, ତାହେଲେ ଆପଣମାନେ ବହୁତ ମାନେ ସେ ମାନେ ତା ବହୁତ ବେଟର। କାରଣ 50,000 ଲୋକ ତ ଏଜୁକେଟ ହଉଛନ୍ତି ମିନିମମ୍। ବଟ୍ ସେତିକି ବି ନୁହଁ, 10,000 ଲୋକ ବି ସେ ଭିଡିଓକୁ ଦେଖିବା ପାଇଁ ଚାହୁଁନାହାନ୍ତି, ଏଜୁକେଟ ହେବା ପାଇଁ ଚାହୁଁନାହାନ୍ତି। ତ ଏ ରିଲେଟେଡ ମୁଁ ଆଉ ଗୋଟେ ଭିଡିଓ ପ୍ରୋଭାଇଡ କରିବି କି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜବ୍ ଆଉ ଆମର ୟୁଟ୍ୟୁବ କିମ୍ବା ଅନଲାଇନ ଦୁନିଆ ବିଷୟରେ, ସେ ରିଲେଟେଡ ଅଲଗା ଭିଡିଓ ଗୋଟେ ଅପଲୋଡ କରିବି। ଏ ଭିଡିଓରେ ଆପଣଙ୍କୁ ଜଷ୍ଟ କହିଲି ଆମ ଓଡ଼ିଆ ଭାଇମାନେ ପଛରେ କଣ ପାଇଁ, ତାଙ୍କ ଚିନ୍ତାଧାରା ଯୋଗୁଁ ହିଁ ସେମାନେ ଆଜି ପଛରେ ଅଛନ୍ତି। ସେମାନଙ୍କର ଚିନ୍ତାଧାରା ଏଇଆ ଯେ ଆକ୍ଚୁଆଲି ଅନଲାଇନ ଦୁନିଆରେ ସେମାନେ ଫାଷ୍ଟ ଅଫ ଅଲ୍ ବିଲିଭ କରନ୍ତିନି ଯେ ଆକ୍ଚୁଆଲି ଅନଲାଇନରୁ ଇନକମ୍ କରାଯାଏ ବୋଲି କିମ୍ବା ଅନଲାଇନରୁ ପେମେଣ୍ଟ ଆସିଥାଏ ବୋଲି ବହୁତ ଜଣ। କାରଣ ମୁଁ ଆପଣଙ୍କୁ ଗୋଟେ ରିଆଲିଟି ଏକ୍ସାମ୍ପଲ ଦଉଛି। ଦେଖନ୍ତୁ, ମୁଁ ଯୋଉଠି ରହୁଛି କିମ୍ବା ମୁଁ ଯୋଉ ଗାଁରେ ରହୁଛି, ସେ ଗାଁରେ କଣ ହେଲା, ମାନେ ମୁଁ ଫେସବୁକରେ ଷ୍ଟୋରି ଖୋଲିଦିଏ, ମୋ ପେମେଣ୍ଟ ଆସିଲେ। ଯଦି ଆପଣମାନେ ମତେ ଫଲୋ କରିଥିବେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ, ତାହେଲେ ଆପଣମାନେ ଜାଣିଥିବେ ମୁଁ ଷ୍ଟୋରି ଖୋଲିଦିଏ। ତ ସେଠୁ ଜଣେ ଭାଇ ଦେଖିଲା, ତାପରେ ସେ ସେଠୁ ମତେ ପଚାରୁଛି, "ଭାଇ, ତୁ କଣ ସତରେ ୟୁଟ୍ୟୁବରୁ ପେମେଣ୍ଟ ଆସିଥାଏ? ୟୁଟ୍ୟୁବରେ କଣ କଲେ ପେମେଣ୍ଟ ଆସିଥାଏ?" ତ ମୁଁ କହିଲି, ଭିଡିଓ ବନେଇଲେ ପେମେଣ୍ଟ ଆସିଥାଏ। ତ କଣ ଭିଡିଓ, କେମିତି କଣ ପେମେଣ୍ଟ ଆସିଥାଏ, ସେ ମତେ ପଚାରିଲେ। ତାପରେ ମୁଁ ଏମିତି କହିଲି। ତ ଦେଖନ୍ତୁ, ସେ ଗୋଟେ ପୁଣି କରିଛନ୍ତି ଗାଁରେ ଅନଲାଇନ ଦୋକାନ, ମାନେ ଜନସେବା କେନ୍ଦ୍ର ସେ ଗାଁରେ ଗୋଟେ ଖୋଲିକି ବସିଛନ୍ତି। ବଟ୍ ସେ ଏ ବିଷୟରେ ଜାଣିନାହାନ୍ତି କି ଆକ୍ଚୁଆଲି ୟୁଟ୍ୟୁବରୁ ପଇସା ଆସିଥାଏ ବୋଲି। ବହୁତ ଜଣ ମାନେ ଯୋଉମାନେ ବହୁତ ଏଜୁକେଟେଡ ବି ଗାଁରେ, ଯେମିତି ଜଣେ ଟିଚର ହେଲା କିମ୍ବା ଯୋଉମାନେ ଲେକ୍ଚରର ଅଛନ୍ତି କିମ୍ବା ଯୋଉମାନେ ଭଲ ଭଲ ପୋଜିସନରେ ଏଜୁକେଟେଡ ପର୍ସନ ଅଛନ୍ତି, ସେମାନେ ବି ଜାଣିନାହାନ୍ତି। ଏମିତି କି ଆଉ ଗୋଟେ କଥା ଆପଣଙ୍କୁ ଫ୍ୟାକ୍ଟ ସେୟାର କରୁଛି। ମୁଁ ଯେତେବେଳେ ମୋ ବ୍ୟାଙ୍କ ଆକାଉଣ୍ଟ ଆଡ କରିବା ପାଇଁ ମୁଁ ବ୍ୟାଙ୍କକୁ ଯାଇଥିଲି, ସୁଇଫ୍ଟ କୋଡ ମାଗିଥିଲି ବ୍ୟାଙ୍କରେ, ଆମ ବ୍ରାଞ୍ଚ ମାନେ ପାଖ ବ୍ରାଞ୍ଚର। ତ ସେ ବ୍ରାଞ୍ଚର ନାଁ ନେବିନି, ନହେଲେ ମାନେ କିଛି ବି ହେଇପାରେ। ତ ସେ ବ୍ରାଞ୍ଚକୁ ମୁଁ ଯାଇଥିଲି, ସେ ବ୍ରାଞ୍ଚରେ ମୁଁ ତାଙ୍କୁ, ଆମ ଯୋଉ ମ୍ୟାନେଜର ଥିଲେ, ତାଙ୍କୁ ମୁଁ କହିଥିଲି, "ସାର୍, ମୋର ୟୁଟ୍ୟୁବରୁ ପେମେଣ୍ଟ ଆସିବାର ଅଛି, ମତେ ସୁଇଫ୍ଟ କୋଡଟା ଦରକାର।" ତ ସେ କହିଲେ, "ସୁଇଫ୍ଟ କୋଡ କଣ କରିବ?" ନା, ମୁଁ କହିଲି, "ସୁଇଫ୍ଟ କୋଡ ସାର୍ ପେମେଣ୍ଟ ଆସିବ, କାରଣ ଆମର ଡଲାରରେ ପେମେଣ୍ଟ ଆସିବ। ଡଲାର ପେମେଣ୍ଟ ଆସିଲେ ତ ତା କନଭର୍ଟ ହବ ଆଇଏନଆର କୁ। ତ ଆଇଏନଆର କୁ କନଭର୍ଟ ହେଲା ମାନେ ତ ଆମକୁ ସୁଇଫ୍ଟ କୋଡ ଦରକାର ନା।" ସେ କହିଲେ, ତ ୟୁଟ୍ୟୁବରୁ କି ପଇସା? ଆମେ ତ ଜାଣିନୁ ୟୁଟ୍ୟୁବ କି ପଇସା, ତମେ ମାଓବାଦୀ ପଇସା ଆସୁଛି। ମାନେ ଭାବନ୍ତୁ ତାଙ୍କ ଚିନ୍ତାଧାରା କଣ, ମାଓବାଦୀରୁ ପଇସା, କୌଣସି ମାଓବାଦୀ ସଂଗଠନରୁ ପଇସା ଆସୁନି ତ? ସେ ମତେ ଏଇଟା କ୍ୱେଶ୍ଚିନ୍ କଲେ। ତାପରେ ମୁଁ କହିଲି, ଆପଣ ଯାଇକି ଆପଣଙ୍କ ହେଡ ଅଫିସରେ ଏନକ୍ୱାରି କରିପାରିବେ ନା, ୟୁଟ୍ୟୁବରୁ କଣ ପେମେଣ୍ଟ ଆସିଥାଏ, କଣ କେମିତି ଏନକ୍ୱାରି କରିପାରିବେ। ସେଇଟା ମୁଁ ଆପଣଙ୍କୁ ତାଙ୍କୁ କହିଲି। ଆଉ ସେ ସୁଇଫ୍ଟ କୋଡଟାକୁ ମୁଁ ପୁଣି ନିଜେ ଅନଲାଇନ ବାଲେ ସେ ବି ଦେଲେନି, ସେ ଜାଣିନଥିଲେ ବି, ସେ ବି ଅନଲାଇନ ମାନେ ସେ ନିଜେ ସଜେଷ୍ଟ କଲେ କି ଅନଲାଇନରେ ଦେଖିଦେବେ, ମୁଁ ଜାଣିନି। ମାନେ ଭାବନ୍ତୁ, ସେ ନିଜେ ବି ଜାଣିନାହାନ୍ତି ଯେ ଆକ୍ଚୁଆଲି ୟୁଟ୍ୟୁବରୁ ପେମେଣ୍ଟ ଆସିଥାଏ କଣ, ସେଇଟା ସେ ବି ଜାଣିନାହାନ୍ତି, ଗୋଟେ ବ୍ୟାଙ୍କର ସେ ମ୍ୟାନେଜର ପୁଣି। ତ ଏମିତିରେ ବହୁତ ଏଜୁକେଟେଡ ଲୋକ ବି ଏ ବିଷୟରେ ଅଜ୍ଞ ଅଛନ୍ତି। ଆଉ ଖାସ କରି ତ ଆମ ୟଙ୍ଗ ଏଜର ପିଲାମାନେ ବି 90% ପିଲା ହିଁ ଏ ବିଷୟରେ ଜାଣିନାହାନ୍ତି। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଭାଇମାନେ, ଆୱେର ହୁଅନ୍ତୁ, ଅନଲାଇନରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଅନଲାଇନରେ ବି ବହୁତ ଖୁବ ସାରା ପଇସା ଅଛି। ଆପଣମାନେ ଏହାର ସବୁଠାରୁ ଭଲ ବେନିଫିଟ ହେଲା କଣ? ଆପଣମାନେ ଘରେ ବସିବେ, ଘରେ ବସିକି ଇନକମ କରିବେ। ଆପଣମାନଙ୍କୁ କିଛି କରିବା ପାଇଁ ପଡିବନି, କାହା ପାଖରେ ଯାଇକି କାମ କରିବେନି। ଆପଣମାନେ ନିଜେ ନିଜର ମାଲିକ, ନିଜେ ଭିଡିଓ ବନେଇଲେ, ଭିଡିଓ ଏଡିଟିଂ କଲେ, ଅପଲୋଡ କଲେ, ବାସ୍ ସେତିକି କାମ, ଆଉ କିଛି ବି କାମ ନାହିଁ। ତ ଯଦି ଆପଣମାନେ ବି ୟୁଟ୍ୟୁବର କମ୍ପ୍ଲିଟ କୋର୍ସ କିମ୍ବା ଆପଣମାନେ ଯଦି ୟୁଟ୍ୟୁବରେ ଇଣ୍ଟରେଷ୍ଟ ଅଛନ୍ତି କିମ୍ବା ଇନଷ୍ଟାଗ୍ରାମରେ କୌଣସି ବି ଅନଲାଇନରେ ଯଦି ଆପଣମାନେ ଇନକମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଆମ ଚ୍ୟାନେଲରେ ଆମେ ଲଞ୍ଚ କରୁଛୁ ୟୁଟ୍ୟୁବର ଫୁଲ କୋର୍ସ, ୟୁଟ୍ୟୁବର A to Z full course। ମାନେ କେମିତି ଆପଣମାନେ ଗୋଟେ ୟୁଟ୍ୟୁବର ଚ୍ୟାନେଲ ଓପନ କରିବେ, କେମିତି ୟୁଟ୍ୟୁବ ଚ୍ୟାନେଲକୁ ଭେରିଫାଇ କରିବେ, ଟୁ ଷ୍ଟେପ ଭେରିଫିକେସନ କେମିତି ଏନାବଲ କରିବେ, ସବସ୍କ୍ରାଇବର କେମିତି ବଢେଇବେ, ୱାଚ୍ ଟାଇମ କେମିତି ବଢେଇବେ, ୟୁଟ୍ୟୁବର ମନିଟାଇଜେସନ ପଲିସି କଣ, ୟୁଟ୍ୟୁବ ଚ୍ୟାନେଲକୁ କେମିତି ମନିଟାଇଜ କରିବେ, ଡିଟେଲ୍ସ ସବୁ ଭିଡିଓ A to Z ଆମ ଚ୍ୟାନେଲରେ ଆସିବାକୁ ଯାଉଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିପାରିବେ, ବେଲ୍ ଆଇକନକୁ ଅଲରେ ପ୍ରେସ୍ କରିଦେଲେ ଆପଣଙ୍କୁ ନୋଟିଫିକେସନ ସବୁଠାରୁ ଫାଷ୍ଟରେ ପହଞ୍ଚିବ। ତ ଆମେ ଏଇ କୋର୍ସକୁ ବର୍ତ୍ତମାନ ଲଞ୍ଚ କରୁଛୁ। ଆପଣମାନେ ସବୁ ଭିଡିଓକୁ ୱାନ୍ସ ବାଇ ୱାନ୍ସ ୱାଚ୍ କରିବେ। ଆପଣମାନଙ୍କୁ ମୁଁ ଟୋଟାଲ ଷ୍ଟ୍ରାଟେଜି ମଧ୍ୟ ଦେବି କେମିତି ଆପଣମାନେ ଜଣେ ୟୁଟ୍ୟୁବର ହୋଇପାରିବେ, ଯୋଉଟା କି ଆପଣମାନଙ୍କୁ I Hope ଓଡ଼ିଆରେ କୌଣସି ୟୁଟ୍ୟୁବର ସେଇ ଷ୍ଟ୍ରାଟେଜି ଆପଣଙ୍କୁ ଦେବେନି। ହଁ, ଓଡ଼ିଆରେ ଆପଣଙ୍କୁ ଏଜୁକେଟ କରୁଛନ୍ତି, ନଲେଜ ପ୍ରୋଭାଇଡ କରୁଛନ୍ତି, ଆପଣମାନେ କେମିତି ୟୁଟ୍ୟୁବରେ କିଛି ବି ୟୁଟ୍ୟୁବ ବିଷୟରେ ଶିଖୁଛନ୍ତି। ବଟ୍ ହଁ, ମୋର ଯୋଉ ଷ୍ଟ୍ରାଟେଜି, ଯଦି ସେଇ ଷ୍ଟ୍ରାଟେଜିକୁ ଯଦି ଆପଣମାନେ ଫଲୋ କରିବେ ନା, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ମୁଁ ଯେତିକି ଦିନ ଭିତରେ କହିଯିବି, ସେତିକି ଦିନ ଭିତରେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହେଇକି ରହିଯିବ, ଯଦି ଆପଣମାନେ ମୋ ଷ୍ଟ୍ରାଟେଜିକୁ ଫଲୋ କଲେ। ତ ସେ ଷ୍ଟ୍ରାଟେଜି ପୁରା ଡାଇରେକ୍ଟ ଆପଣଙ୍କ ସାମ୍ନାରେ ମୁଁ ଗୋଟେ ଆଣିବି, ଭିଡିଓ ଆଣିବି, ଯୋଉଟା କି ଆପଣମାନଙ୍କୁ ମୁଁ ଇନଫର୍ମେସନ ଦେବି ମୋର ଇନଷ୍ଟାଗ୍ରାମ ଷ୍ଟୋରିରେ କିମ୍ବା ମୋ ଟେଲିଗ୍ରାମ ଚ୍ୟାନେଲରେ, ଯାହାର ଲିଙ୍କ ଆପଣଙ୍କୁ ସବୁ ଡେସ୍କ୍ରିପସନରେ ମିଳିଯିବ। ତ ଫାର୍ଷ୍ଟ ଅଫ ଅଲ୍ ଇନଷ୍ଟାଗ୍ରାମରେ ଫଲୋ କରିନେବେ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ, ଯୋଉଠି କି ଆପଣମାନଙ୍କୁ ମାନେ ଯଦି କାଲି ଗୋଟେ ଭିଡ଼ିଓ ଆସିବାର ଅଛି, ତାର ଇନଫର୍ମେସନ ଆପଣଙ୍କୁ ତା ପୂର୍ବ ଦିନ ଠାରୁ ମିଳିବ ଯେ ଆକ୍ଚୁଆଲି କାଲି ମତେ ଏଇ ଟାଇମରେ ଏଇ ଭିଡ଼ିଓ ଆସିବାର ଅଛି। ତ ସେଥିପାଇଁ ନିହାତି ଭାବରେ ଇନଷ୍ଟାଗ୍ରାମ ଏବଂ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନିଅନ୍ତୁ। ଏବଂ ଆପଣମାନଙ୍କୁ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି, ଯଦି ବି ଆପଣମାନେ ଇଣ୍ଟରେଷ୍ଟେଡ ନୁହନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମାନେ ଦେଖିଲା ପରେ ଇଣ୍ଟରେଷ୍ଟେଡ ହେଇଯିବେ। ଏମିତି କିଛି ରିଅଲ ଫ୍ୟାକ୍ଟସ ମଧ୍ୟ ଆପଣଙ୍କୁ କହିବି। ତ ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ମୁଁ ଯାଉଛି, ଆପଣଙ୍କୁ ମୁଁ ତ କହିଦେଲି ଓଡ଼ିଆ ପିଲା ଆମର କଣ ପାଇଁ ପଛରେ, ଆଉ ବେଶୀ କିଛି କହିବିନି। ଆମ ଓଡ଼ିଆ ପିଲା ଖାଲି ଇନଷ୍ଟାଗ୍ରାମ ଆଉ ଫେସବୁକ୍ ସର୍ଟସ ପାଇଁ ବେଶୀ ମାନେ ଜଣାଶୁଣା, ଆଉ ତାଙ୍କର କିଛି ନାହିଁ। ଆଉ ଏମିତି ବହୁତ ପିଲା ଅଛନ୍ତି ଯୋଉମାନେ କି ଇନଷ୍ଟାଗ୍ରାମରେ ରିଲ୍ସ ବନେଇବା ପାଇଁ ଦିନକୁ 4 ଘଣ୍ଟା 5 ଘଣ୍ଟା ଦଉଛନ୍ତି। ଆରେ ବାବୁ, ଯଦି ଆପଣମାନେ ଇନଷ୍ଟାଗ୍ରାମରେ ରିଲ୍ସ ବନାଉଛନ୍ତି, ତାହେଲେ ଆପଣମାନେ ପାଇବେ କଣ ମତେ କୁହନ୍ତୁ। ଆପଣ କଣ ଜାଣିଛନ୍ତି ରିଅଲ ଫ୍ୟାକ୍ଟସ? ଯଦି ଆପଣମାନେ ଇନଷ୍ଟାଗ୍ରାମରେ ରିଲ୍ସ ଅପଲୋଡ କରୁଛନ୍ତି, ଯଦି ଆପଣଙ୍କର ପାଖାପାଖି 50,000 ଫଲୋଅର ନ ହଉଛି, ତାହେଲେ ଆପଣମାନେ ଇନଷ୍ଟାଗ୍ରାମରୁ ଟଙ୍କାଟେ ବି ଇନକମ କରିପାରିବେନି। ଇନଷ୍ଟାଗ୍ରାମରେ କେବଳ ସ୍ପନ୍ସରସିପ ର ପଇସା ମିଳିଥାଏ, ଯୋଉଟା କି ବହୁତ କମ। ଯଦି ଆପଣଙ୍କ ପାଖରେ ଯଦି 50,000 ଫଲୋଅର ଅଛନ୍ତି, ତାହେଲେ ଆପଣମାନେ ମାସକୁ 10,000 ଟଙ୍କା ଇନକମ କରିବା ବି ବହୁତ ମୁସ୍କିଲ। ଏକରେ ସ୍ପନ୍ସରସିପ ସହ କଥା ହେବା ପାଇଁ ଆପଣଙ୍କୁ ଇଂଲିଶ ଟୁ ଇଂଲିଶ କଥା ହେବା ପାଇଁ ପଡିଥାଏ। ତ ସେଥିପାଇଁ ଇନଷ୍ଟାଗ୍ରାମରେ ଆପଣମାନେ ଯେତିକି ଟାଇମ ଦଉଛନ୍ତି, ଯଦି ସେଇ ଟାଇମକୁ ଯଦି ଆପଣମାନେ ୟୁଟ୍ୟୁବରେ ଦେବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେବି ଆପଣମାନେ ଗ୍ରୋଥ କରିବେ। ବଟ୍ ନୁହେଁ, ଆପଣଙ୍କୁ ଇନଷ୍ଟାଗ୍ରାମରେ ଫେମସ ହବାର ଅଛି। ଇନଷ୍ଟାଗ୍ରାମରେ ଫେମସ ହେଲେ ଆପଣମାନେ ପାଇବେ କଣ? କିଛି ପାଇବେନି। ତ ଆପଣମାନେ ଏବେ ଦେଖୁଥିବେ ଆମ ୟୁଟ୍ୟୁବରେ ୟୁଟ୍ୟୁବର ମାନଙ୍କର କ୍ରେଜ କେମିତି ଚାଲିଛି। ଏଲଭିଶ ଯାଦବ, ବିగ్ ବସ୍, ବିగ్ ବସ୍ ରେ ମାନେ ସବୁ ଯେତେ ବି ଯାଉଛନ୍ତି, ସବୁ କଣ ୟୁଟ୍ୟୁବର ମାନେ। କଣ ପାଇଁ ଏବେକା ଟାଇମରେ ୟୁଟ୍ୟୁବର ମାନଙ୍କୁ ଏତିକି ଭ୍ୟାଲୁ ଦିଆଯାଉଛି, ଆପଣମାନେ ବୁଝିପାରିବେନି। ଆଉ ଗଭର୍ଣ୍ଣମେଣ୍ଟ ବି ଏହାକୁ ଜାଣି ସାରିଲାଣି, ଗଭର୍ଣ୍ଣମେଣ୍ଟ ବି ଏହାକୁ ଆପ୍ରୁଭ କଲାଣି କି ସେ ବି ବର୍ତ୍ତମାନ ସବୁ ୟୁଟ୍ୟୁବରକୁ ଯାହାର 10,000 ପ୍ଲସ ସବସ୍କ୍ରାଇବର ଥିବ, ସେମାନଙ୍କୁ ସେ ଗଭର୍ଣ୍ଣମେଣ୍ଟ ସ୍ପନ୍ସରସିପ ଦେବ ଗଭର୍ଣ୍ଣମେଣ୍ଟ ସ୍କିମ ର। ମାନେ ଭାବନ୍ତୁ, ଇଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ ଟାଇପ ର ହେଇଗଲା। ମାନେ ସରକାର ବି ଚାହୁଁଛି ଯେ ୟୁଟ୍ୟୁବର ମାନଙ୍କୁ ମାନେ ଆଗକୁ ନେଇକି ଯାଯାଉ। ତ ସେଥିରୁ ଭାବନ୍ତୁ ଆଉ ୟୁଟ୍ୟୁବ ମାନେ କେତେ ଇନକମ କରୁଛନ୍ତି, ତାହା ତ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି ଯଦି ଆପଣମାନେ କୌଣସି ୟୁଟ୍ୟୁବରକୁ ଫଲୋ କରୁଛନ୍ତି। ତାର ରିଏଲିଟି ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡିଓରେ କହିବି, ୟୁଟ୍ୟୁବର୍ସ ମାନଙ୍କର ଇନକମ, କିମ୍ବା ଏ ଭିଡିଓରେ ମଧ୍ୟ କହିବି। ତ ଆପଣମାନେ ଯୋଉ ଦେଖୁଥିଲେ ରୂପା ମିଣ୍ଟୁ ଖୁସି ଚ୍ୟାନେଲ, ମୁଁ ଆପଣଙ୍କୁ ଦେଖୁଥିଲି, ତାଙ୍କର କେତେ ଭିଡିଓ ଆସୁଛି? 2 ଘଣ୍ଟାରେ 1,25,000 ଭ୍ୟୁଜ। ଯଦି ଆପଣମାନେ ଯଦି ଗୋଟେ କାଲକୁଲେଟ ନିଜେ ଆପଣମାନେ କରନ୍ତୁ, କାଲକୁଲେଟ ନିଜେ କରନ୍ତୁ, ଆପଣମାନେ ଯଦି ତାଙ୍କ ଯଦି ମିନିମମ୍ ଭ୍ୟୁ ଯଦି ତାଙ୍କର ପର ଡେ ଆସୁଛି କେତେ, 5 ଲକ୍ଷ ଭ୍ୟୁ, ତାହେଲେ ତାଙ୍କ ଇନକମ ପର ଡେ ର କେତେ ଜାଣିଛନ୍ତି? 5 ଲକ୍ଷ ଭ୍ୟୁରେ ଯଦି 5000 ଭ୍ୟୁ ଯଦି $1 ଦେଲା, ତାହେଲେ କେତେ ଡଲାର ହେଲାଣି ଆପଣମାନେ ନିଜେ ଇନକମ କରନ୍ତୁ, ସରି, ନିଜେ କାଲକୁଲେଟ କରନ୍ତୁ। ପର ଡେ ମିନିମମ୍ ସେମାନେ 30,000 40,000 ଇନକମ କରୁଛନ୍ତି କେବଳ ୟୁଟ୍ୟୁବରୁ। ପର ଡେ 30,000, ମାନେ ଭାବନ୍ତୁ ମାସକୁ କେତେ ହେଲାଣି। ତା ବାଦ ସ୍ପନ୍ସରସିପ ର ପଇସା ଅଲଗା ଅଛି। ତ ୟୁଟ୍ୟୁବରେ ପ୍ରବଳ ପଇସା ଅଛି, ଖାଲି ଆପଣଙ୍କୁ କାମ କରିବା ପାଇଁ ପଡିବ। ତ ଚାଲନ୍ତୁ, ଆପଣଙ୍କୁ କହୁଥିଲି ମୁଁ ମୋ ୟୁଟ୍ୟୁବର ଇନକମ ଦେଖେଇବି, ତ ସେ ୟୁଟ୍ୟୁବର ଇନକମଟା ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇବି, ସେୟାର କରିବି। ତାପରେ ଆପଣଙ୍କୁ କିଛି ମୋଟିଭେସନ ଦେବି କି ଆକ୍ଚୁଆଲିରେ ଆପଣମାନେ କେମିତି ଆମ ମାନେ ୟୁଟ୍ୟୁବରୁ ଇନକମ କରିପାରିବେ, ସେ ବିଷୟରେ ଆପଣଙ୍କୁ କିଛି ନଲେଜ ଦେବି।
ତ ଦେଖନ୍ତୁ, ଆପଣଙ୍କୁ ମୋର ୟୁଟ୍ୟୁବର ଟୋଟାଲ ଇନକମ୍ ଦେଖିବା ପାଇଁ ମୁଁ ଫାଷ୍ଟ ଅଫ୍ ଅଲ୍ ଆସିଗଲି କୋଉଠିକି? ମୋ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସିଗଲି। ଆପଣମାନେ ସ୍କ୍ରିନ୍ ରେକର୍ଡ଼ ଦେଖିପାରୁଥିବେ। ମୁଁ ତ ହେଉଛି ଫାଷ୍ଟ ଅଫ୍ ଅଲ୍ ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଅନ୍ କରୁଛି। ତ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ମୋ ପଛରେ ହ୍ୱାଇଟ୍ ବୋର୍ଡ଼ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ଲେଖେଇକି ଦେଖିବି। ତାପରେ ଆପଣଙ୍କୁ ଆମର ଭ୍ଲଗ୍ ଚ୍ୟାନେଲ୍ କିମ୍ବା ଯେଉଁ କାଟେଗୋରୀର ଭ୍ୟୁଜ୍ ଆସୁଛି, ସେମାନଙ୍କର କେତେ ସେମାନେ ଇନକମ୍ କରୁଛନ୍ତି, ତାହା ବି ଆପଣଙ୍କୁ ମୁଁ ଡିଟେଲ୍ସ ଏଇଠି ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ପାଖାପାଖି ଅଧା ଘଣ୍ଟାର ଭିଡ଼ିଓ ହେଇସାରିଲାଣି। ଚ୍ୟାନେଲ୍ ହେଲା ମୋର ସର୍ଟ ଚ୍ୟାନେଲ୍, ଯେଉଁଟାକି ଟେକ୍ନୋଟେକ୍ ଫ୍ୟାକ୍ଟସ୍ ଚ୍ୟାନେଲ୍, ଯେଉଁଥିରେ କି କେତେ ସବସ୍କ୍ରାଇବର ଅଛନ୍ତି? 4,54,000 ସବସ୍କ୍ରାଇବର ଅଛନ୍ତି। ତ ଏଇଟା ଗୋଟେ ସର୍ଟ ଚ୍ୟାନେଲ୍, ଏଇଟା ଗୋଟେ ଲଙ୍ଗ ଚ୍ୟାନେଲ୍ ନୁହଁ, ସର୍ଟ ଚ୍ୟାନେଲ୍। ସର୍ଟ ଚ୍ୟାନେଲ୍ରେ ବହୁତ ମାନେ କମ୍ ଇନକମ୍ ହୋଇଥାଏ। ତ ମୁଁ ଦେଖନ୍ତୁ ଆପଣଙ୍କୁ ଫାଷ୍ଟ ଆନାଲିଟିକ୍ସକୁ ଯାଉଛି। ଆନାଲିଟିକ୍ସକୁ ଗଲି ତ ଦେଖିପାରୁଥିବେ ଭ୍ୟୁଜ୍ କେମିତି କ'ଣ। ମୁଁ ଆପଣଙ୍କୁ ଗୋଟେ କିଛି ବି ବ୍ଲର୍ କରୁନି, ଆପଣଙ୍କୁ ସବୁ ଦେଖାଇ ଦେଉଛି। ଦେଖନ୍ତୁ, ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମୁଁ କହିବି ଭ୍ୟୁଜ୍ କେତେ, ଭ୍ୟୁଜ୍ରେ କେତେ ପଇସା ଦେଇଥାଏ, ତାହା ମୁଁ ଆପଣଙ୍କୁ ଦେଖେଇବି। ରେଭିନ୍ୟୁ ସେକ୍ସନକୁ ମୁଁ ପଳେଇ ଆସିଲି ବର୍ତ୍ତମାନ। ରେଭିନ୍ୟୁ ସେକ୍ସନକୁ ଆସିଲା ପରେ ଆପଣଙ୍କୁ ଦେଖନ୍ତୁ ଭିଡ଼ିଓ ପରଫର୍ମାନ୍ସ। ଯେହେତୁ ଏଇଟା ଗୋଟେ ସର୍ଟ ଚ୍ୟାନେଲ୍, ତ ମୋ ଭିଡ଼ିଓ ପରଫର୍ମାନ୍ସ ତ ବହୁତ ଲୋ ରହୁଛି। ଦେଖିପାରୁଥିବେ, 1000 ଭ୍ୟୁଜ୍ ସେ ମୋତେ କେତେ ଦେଉଛି? 0.16। ତ ମୁଁ ଭିଡ଼ିଓ ସର୍ଟସ୍ କଥା, ତ ସର୍ଟସ୍ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଦେଖିପାରୁଥିବେ ରେଭିନ୍ୟୁ ଫର୍ 1K ଭ୍ୟୁଜ୍ରେ ସେ କେତେ ଟଙ୍କା ଦେଉଛି ମୋତେ। Revenue for 1K views, 1K ଭ୍ୟୁଜ୍ରେ ସେ କେତେ ଟଙ୍କା ଦେଉଛି? $0.01 ମାତ୍ର, $0.01। ତ ଆପଣମାନେ ଏଇଟା ଶୁଣିକି ମାନେ ବହୁତ ମାନେ କ'ଣ ଯାଉଥିବେ କହିଲେ କି ଏତିକି ଏତିକି କ'ଣ ପଇସା ଦେଉଛି ଆପଣମାନେ ଭାବୁଥିବେ। ବଟ୍ ଆପଣଙ୍କୁ ରିଆଲିଟି ଆପଣଙ୍କୁ ଦେଖନ୍ତୁ। ଦେଖ, ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା କେବେ? ମାର୍ଚ୍ଚ 20ରେ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା। ମାର୍ଚ୍ଚ 20ରେ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା। ତାପରଠୁ ମୋର ଆପଣଙ୍କୁ ଭ୍ୟୁଜ୍ କେଉଁ ମାସରେ କେତେ ଆସିଛି, କେତେ ଇନକମ୍ ହେଇଛି, ତା ମୁଁ ଆପଣଙ୍କୁ ଡେଡିକେଟେଡ୍ ବର୍ତ୍ତମାନ ମୁଁ ଦେଖେଇବି ଆଉ ୟୁଟ୍ୟୁବ୍ର ରିଏଲିଟି ଆପଣଙ୍କୁ ମୁଁ କହିବି। ତ ଏଇଟା ଚାଲିଛି ବର୍ତ୍ତମାନ ଜୁଲାଇ ମନ୍ଥ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମାର୍ଚ୍ଚ ମାସରେ ମୋର ଚ୍ୟାନେଲ ମନିଟାଇଜ୍ ହେଲା, ତ ମାର୍ଚ୍ଚ ମାସକୁ ମୁଁ ଧରୁନି, ଏପ୍ରିଲ ମାସକୁ ମୁଁ ଧରୁଛି, କାରଣ ମାର୍ଚ୍ଚ ମାସରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଥିଲି। ମାର୍ଚ୍ଚ ମାସରେ ମାତ୍ର ମୁଁ $10 ଇନକମ୍ କରିଥିଲି, ସେଇଟା ମୁଁ ଲେଖିଦେଉଛି ବି। ମାର୍ଚ୍ଚ ମାସରେ ମାତ୍ର ମୁଁ $10 ଇନକମ୍ କରିଥିଲି। ତ ତାପରେ ହେଲା ଏପ୍ରିଲ ମାସ। ଏପ୍ରିଲ ମାସର ଟୋଟାଲ ଭ୍ୟୁଜ୍ ବର୍ତ୍ତମାନ ଆମେ ଦେଖିବା କେତେ? 23 ମିଲିୟନ 80 ହଜାର, ମାନେ ଖାଲି ମୋଟାମୋଟି ଧରନ୍ତୁ 23 ମିଲିୟନ ଧରନ୍ତୁ ମୋଟାମୋଟି। ତାପରେ ଆମର ଆସିଲା ମେ ମନ୍ଥ। ତ ମେ ମନ୍ଥରେ ମୋର ଟୋଟାଲ ଭ୍ୟୁଜ୍ ହେଲା କେତେ? 22 ମିଲିୟନ। ଏଇଟା ହେଲା ଜୁନ୍। ଜୁନ୍ ମନ୍ଥରେ ଟୋଟାଲ ମୋର କେତେ ଭ୍ୟୁଜ୍ ଆସିଛି? 23 ମିଲିୟନ। ଆଉ ଏପ୍ରିଲ ମନ୍ଥ, ଆଜି ଭିଡ଼ିଓଟା ମୁଁ ସୁଟ୍ କରୁଛି 31 ତାରିଖ, ତ ଆହୁରି ଭ୍ୟୁଜ୍ କାଉଣ୍ଟ ହେଇନି 2 ଦିନର, ତ କାଉଣ୍ଟ ହେବା ପରେ ତ ଭ୍ୟୁଜ୍ ଆସିଛି କେତେ? 19 ମିଲିୟନ। ତ ମୋଟାମୋଟି ଭାବନ୍ତୁ ଆଉ 2 ଦିନରେ 1 ମିଲିୟନ ଭ୍ୟୁଜ୍ ଆସିବ, ତ 20 ମିଲିୟନ, 20 ମିଲିୟନ ଟୋଟାଲ ହେଲା କେତେ ମୋର ଏତିକି ହେଲା ଭ୍ୟୁଜ୍। ତ ଭ୍ୟୁଜ୍ ଆମେ ଜାଣିଲେ, ବର୍ତ୍ତମାନ ଆମେ ଜାଣିବା ଇନକମ୍, କେଉଁ ମାସରେ କେତେ ଇନକମ୍ ହେଇଛି। ତ ଏ ରେଭିନ୍ୟୁକୁ ଆସିଗଲି, ଏପ୍ରିଲ ମାସରେ ମୋର କେତେ ଇନକମ୍ ହେଇଛି? $213। ଏପ୍ରିଲ ମାସରେ କେତେ ଇନକମ୍ ହେଇଛି? $213, $213। ତାପରେ ମେ ମନ୍ଥରେ କେତେ ଇନକମ୍ ହେଇଛି? $139, $139। ଜୁନ୍ ମାସରେ କେତେ ଇନକମ୍ ହେଇଛି? $142। ତ ଆକୁ ଇଣ୍ଡିଆନ୍ ରୁପିରେ କନଭର୍ଟ କରିକି ବର୍ତ୍ତମାନ ମୁଁ ଦେଖେଇବି, ଚିନ୍ତା କରନ୍ତୁନି। ଜୁଲାଇ ମାସରେ ମୋର କେତେ ଇନକମ୍ ହେଇଛି? 96। ତ ମାନି ନିଅନ୍ତୁ ଟୋଟାଲ $100 ଇନକମ୍ ହେଇଛି, $100 ଇନକମ୍ ହେଇଛି, $100 ଇନକମ୍ ହେଇଛି। ତ ବର୍ତ୍ତମାନ ଆକୁ ଆମେ ଇଣ୍ଡିଆନ୍ ରୁପିରେ ଯଦି କନଭର୍ଟ କରିବା, ତ ମିନିମମଟା ଆମେ କ'ଣ କରିବା? ଗୋଟେ ଡଲାରକୁ $80, ଗୋଟେ ଡଲାରକୁ 80 ଟଙ୍କା। ତ ସେଇ ହିସାବରେ ମାନେ ଆପଣମାନେ କାଲକୁଲେଟ୍ କରିଦେବେ କେତେ କ'ଣ ହେଲା। ଗୋଟେ ଡଲାରକୁ ଆପଣମାନେ ମିନିମମ୍ 80 ନେଇଯିବେ, ତାପରେ କାଲକୁଲେଟ୍ କରିପାରିବେ ଆପଣମାନେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ $213 ହେଲା। ତ ଆପଣମାନେ ଗୋଟେ କଥା କୁହନ୍ତୁ, ଦେଖନ୍ତୁ ଏପ୍ରିଲ ମାସରେ ମୋର ଭ୍ୟୁଜ୍ କେତେ ଆସିଲା? 23 ମିଲିୟନ। କେତେ ଟଙ୍କା ଇନକମ୍ ହେଇଥିଲା? $213। ଯଦି ଆପଣମାନେ ଦେଖିବା 22 ମିଲିୟନରେ ଭ୍ୟୁଜ୍ ଆସିଛି କେତେ? ସରି, 22 ମିଲିୟନ ଭ୍ୟୁଜ୍ ଆସିଛି, କିନ୍ତୁ ପର ଇନକମ୍ କେତେ ହେଇଛି? $139। ଆଠୁ ମାତ୍ର 1 ମିଲିୟନ ଭ୍ୟୁଜ୍ କମ୍ ଆସିଛି, କିନ୍ତୁ ଇନକମ୍ର ଗ୍ୟାପ୍ କେତେ ଦେଖନ୍ତୁ, ଇନକମ୍ର ଗ୍ୟାପ୍ କେତେ ଦେଖନ୍ତୁ ବହୁତ। କ'ଣ ପାଇଁ କହିଲେ ଏଇ ମନ୍ଥରେ ଆର୍ନିଂ ତାପରେ ସର୍ଟସର ଡାଉନ୍ ହେଇଗଲା। ଯଦି ଆର୍ନିଂ ସର୍ଟସ ଏଇଭଳିଆ ଚାଲିଥାନ୍ତା, ତାହେଲେ ମୁଁ ପର ମନ୍ଥ ମିନିମମ୍ $200 ଇନକମ୍ କରିଥିବି, ଯୋଉଟାକି ପାଖାପାଖି କେତେ ହେଉଛି? 16,000 ଟଙ୍କା ପର ମନ୍ଥ, 16,000 ଟଙ୍କା, 16,000ରୁ ଅଧିକ ହେବ ଯଦି ଏଇ ରେଟ୍ରେ ଯଦି ସିଏ ପର 1K ଭ୍ୟୁଜ୍ରେ ପଇସାଟା ଦେଇଥାନ୍ତା। ବଟ୍ ସର୍ଟସର ଆର୍ନିଂ କ'ଣ କଲା? ସେ ଡାଉନ୍ କରିଦେଲା, ଯାହାଦ୍ୱାରା କି ବର୍ତ୍ତମାନ ମୋର ଡଲାର ବି କମ୍ ହେଉଛି। ତ ସେଇଟା ଆପଣମାନେ ରିଆଲିଟି ଦେଖନ୍ତୁ। ତ ଏଇ ଡଲାର ପୁଣି ବଢ଼ିବ ଯେତେବେଳେ ଆମର ଫେଷ୍ଟିଭାଲ ସିଜନ୍ ଆସିବ, ସେ ଟାଇମ୍ରେ ପୁଣି ବଢ଼ିବ। କେଉଁ ମାସରୁ ବଢ଼ିବ? ପାଖାପାଖି ଆମର ଅକ୍ଟୋବର ମାସରୁ ଏଇଟା ପୁଣି ବଢ଼ିଯିବ, ପାଖାପାଖି ଆ ସହିତ ସମାନ ହେଇଯିବ। ମାନେ ଯଦି ପର ମନ୍ଥ ମୋର 23 ମିଲିୟନ ଭ୍ୟୁଜ୍, ତାହେଲେ ମୋତେ ଆରାମସେ $200 ପ୍ଲସ୍ ମିଳିଯିବ। ଦେଖନ୍ତୁ ଏଇ ମାସରେ ମୋର ଜୁନ୍ ମାସରେ $23, ମାନେ 23 ମିଲିୟନ ଭ୍ୟୁଜ୍ ଆସିଛି, ବଟ୍ କେତେ ଇନକମ୍ ହେଇଛି? $142। ମାନେ ଭାବନ୍ତୁ ଆକୁ ମାନେ ଏଠି କ'ଣ କରନ୍ତୁ, କମ୍ପେୟାର କରନ୍ତୁ କେତେ ମାନେ ଗ୍ୟାପ୍ ହେଲାଣି ଭାବନ୍ତୁ, ପାଖାପାଖି $70 ପାଖାପାଖି ଗ୍ୟାପ୍ ହେଇଯାଉଛି। ମାନେ ଭାବନ୍ତୁ ସେଇ ସମାନ ଭ୍ୟୁଜ୍, ମନ୍ଥ ଅଲଗା, ବଟ୍ ଆର୍ନିଂ କମ୍ ରହୁଛି, ଆର୍ନିଂ ଅଲଗା ରହୁଛି। ତ ଇଏ ହେଲା ମାନେ କ'ଣ କହିଲେ ୟୁଟ୍ୟୁବର ରିଆଲିଟି, ମାନେ କ'ଣ କହିଲେ ଭ୍ୟୁଜ୍ ଉଠିଥାଏ ଡାଉନ୍ ହୋଇଥାଏ, ଉଠିଥାଏ ଡାଉନ୍ ହୋଇଥାଏ। ଏଇ ମାସର ଯଦି କଥା ମୁଁ ଆପଣଙ୍କୁ ରିଆଲିଟି ଦେଖିବି, ଏଇ ମାସର ଆପଣଙ୍କୁ ଦେଖିବି, ଏଇ ଭିଡ଼ିଓଟା ମାନେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖିବି ୟୁଟ୍ୟୁବର ଆକ୍ଚୁଆଲି କମାଲ କ'ଣ, ମୁଁ ଆପଣଙ୍କୁ ତାହା ଦେଖେଇବି। ବଟ୍ ହଁ, ଏବେ ମୁଁ ଆପଣଙ୍କୁ ଏଠି ଦେଖେଇବି ଆମର ରୂପା ପିଣ୍ଟୁ ଖୁସି ହଉ କିମ୍ବା କୌଣସି ବ୍ଲଗ ଚ୍ୟାନେଲର ଇନକମ୍। ଯଦି ଆମେ କୌଣସି ବ୍ଲଗ ଚ୍ୟାନେଲର ଯଦି ଦେଖିବା, ଯେମିତି ଆମର କହିଲି ମୁଁ ଫାଷ୍ଟ କହିଲି କ'ଣ ରୂପା ପିଣ୍ଟୁ ଖୁସି, ରୂପା ପିଣ୍ଟୁ ଖୁସିର ଆମେ ଯଦି ଦେଖିବା ଇନକମ୍ କେତେ ସେ ଇନକମ୍ କରୁଛନ୍ତି ତାହା ବର୍ତ୍ତମାନ ଆମେ ଦେଖିବା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ତାଙ୍କର ପର ଡେ ଭ୍ୟୁଜ୍ ହେଉଛି କେତେ? ପାଖାପାଖି 5 ଲକ୍ଷ। ମୁଁ ମିନିମମ୍ ନେଇକି ଯାଉଛି, ଫାଷ୍ଟ ଅଫ୍ ଅଲ୍ କ'ଣ କହୁଛି, ମିନିମମ୍ 5 ଲକ୍ଷରୁ ଅଧିକ ପର ଡେ ଭ୍ୟୁଜ୍ ଆସୁଛି, ସେଇଟା ମୁଁ ବି ଜାଣିଛି, କିନ୍ତୁ ମୁଁ ମିନିମମ୍ ନେଇକି ଯାଉଛି, ମିନିମମ୍ ଆର୍ନିଂ ମଧ୍ୟ ଇନକମ୍ କରିବି, ବଟ୍ ଯାହା କହିବି ତାଠାରୁ ସେମାନେ ଅଧିକ ଇନକମ୍ କରନ୍ତି। ଯଦି ଆମେ ଦେଖିବା 5 ଲକ୍ଷ ଭ୍ୟୁଜ୍ ଆସୁଛି, ତ ଆମ ସର୍ଟସରେ କ'ଣ ପାଖାପାଖି 2 ଲକ୍ଷ ଭ୍ୟୁରେ $1, ବଟ୍ ଲଙ୍ଗରେ ପାଖାପାଖି 3000 ଭ୍ୟୁଜ୍ରେ $1 ଦେଉଛି, 3000 ଭ୍ୟୁଜ୍ରେ $1। ଯଦି ଆମେ ଏଇ ଅନୁସାରେ କାଲକୁଲେଟ୍ କରିବା ତାହେଲେ 5000 ଭ୍ୟୁଜ୍ରେ, 5 ଲକ୍ଷ ଭ୍ୟୁଜ୍ରେ ତାଙ୍କୁ କେତେ ଡଲାର ହେଉଛି? ପାଖାପାଖି $170 ହେଉଛି per day, $170 per day, $170 କ'ଣ ହେଲା ପର ଡେ ତାଙ୍କୁ ଇନକମ୍ କରୁଛନ୍ତି।
ତ ଯଦି ସେଇ ହିସାବରେ ଆମେ କାଲକୁଲେଟ୍ କରିବା, ତାହେଲେ ପର ମନ୍ଥରେ ସେମାନେ କେତେ ଇନକମ୍ କରୁଛନ୍ତି? 170 ଇଣ୍ଟୁ ଯଦି ଆମେ 30 କରିଦେବା, $5100 ପର ମନ୍ଥ ସେମାନେ ଇନକମ୍ କରୁଛନ୍ତି ପର ମନ୍ଥ। ତ ଯଦି ଆମେ ଏଇଟାକୁ ଯଦି ପର ମନ୍ଥ ଇଣ୍ଡିଆନକୁ କନଭର୍ଟ କରିବା, ତାହେଲେ କେତେ ଟଙ୍କା ହେଉଛି? ମିନିମମ୍ କେତେ ହେଉଛି? 4 ଲାଖ ମାସକୁ ଖାଲି ଆଡସେନ୍ସରୁ। ୟୁଟ୍ୟୁବର ଅଲଗା ବି ଆହୁରି ଇନକମ୍ ସୋର୍ସ ଅଛି, ସ୍ପନ୍ସର ଅଛି। ସ୍ପନ୍ସର ତ ସେମାନେ ବି ଏତିକି ଟଙ୍କା ଇନକମ୍ କରୁଥାଏ। ତ ପର ମନ୍ଥ ମିନିମମ୍ ସେମାନେ 10 ଲାଖ, 10 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ୟୁଟ୍ୟୁବରୁ। ତ ଆପଣମାନେ ବର୍ତ୍ତମାନ ମୋତେ କୁହନ୍ତୁ, ସେମାନେ ତାଙ୍କ ଚ୍ୟାନେଲରେ ଯେତିକି ବି ସବସ୍କ୍ରାଇବର ବେସ୍ ଅଛନ୍ତି, ଯଦି ଆମେ ତାଙ୍କ ଚ୍ୟାନେଲରେ ଯଦି 10 ଲକ୍ଷ ସବସ୍କ୍ରାଇବର ଅଛନ୍ତି କିମ୍ବା ଯଦି ତାଙ୍କ ପର ଭିଡ଼ିଓରେ 5 ଲକ୍ଷ ଭ୍ୟୁଜ୍ ଆସୁଛି, ତ ସେଇ 5 ଲକ୍ଷ ଭ୍ୟୁଜ୍ରୁ ମୁଁ ଗ୍ୟାରେଣ୍ଟି ଦେଇକି କହିବି, 50,000 ଜଣ ବି ଜାଣିନଥିବେ ଯେ ସେ ୟୁଟ୍ୟୁବରେ ଭିଡ଼ିଓ ବନେଇକି ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି। 50,000 ଲୋକ ହିଁ ଜାଣିଥିବେ, 50,000 ଲୋକ ବି ଜାଣିନଥିବେ। ଏଇଥିରୁ କମ୍ ଲୋକ ଜାଣିଛନ୍ତି କି ସେ ୟୁଟ୍ୟୁବରେ ଏଇ ଯେଉଁ ଭିଡ଼ିଓ ବନଉଛି, ଏଇ ଭିଡ଼ିଓରୁ ସେ ଏତିକି ଟଙ୍କା ଇନକମ୍ କରୁଛି। କୌଣସି ବି ବଡ଼ ୟୁଟ୍ୟୁବର, ରୂପା ପିଣ୍ଟୁ ଖୁସି ହଉ କିମ୍ବା ଅଲଗା କୌଣସି ବି ବଡ଼ ୟୁଟ୍ୟୁବର ଆମ ଓଡ଼ିଆର ଖାସ କରି, ସେମାନେ କେବେ ବି ତାଙ୍କ ଇନକମ୍କୁ କହିନଥାନ୍ତି, ମାନେ ଆପଣଙ୍କ ଅଡ଼ିଏନ୍ସ ସାମ୍ନାରେ କି ଏତିକି ଟଙ୍କା ଆମେ ଟୋଟାଲ ଇନକମ୍ କରିଛୁ ବୋଲି। ବଟ୍ ଆପଣମାନେ ରିଆଲିଟି ଦେଖନ୍ତୁ, ପର ଡେ ସେମାନେ ଇନକମ୍ କରୁଛନ୍ତି $170, ପର ମନ୍ଥ ସେମାନେ ଇନକମ୍ କରୁଛନ୍ତି ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଟଙ୍କା। ଏଇଟା ମୁଁ ମିନିମମ୍ କହୁଛି, ମିନିମମ୍। ଆଠୁ ସେମାନେ ଅଧିକ ଟଙ୍କା ଇନକମ୍ କରୁଛନ୍ତି। ଆଡସେନ୍ସରୁ ସେ ପର ମନ୍ଥ ପାଖାପାଖି 7 ଲକ୍ଷ କି 8 ଲକ୍ଷ ଟଙ୍କା ଖାଲି ଆଡସେନ୍ସରୁ ଇନକମ୍ କରୁଛନ୍ତି। ତା ବାଦ ସ୍ପନ୍ସରସିପ୍ରୁ ସେମାନେ ସ୍ପନ୍ସରସିପ୍ ପାଖାପାଖି ସବୁ ଭିଡ଼ିଓରେ ତାଙ୍କର ସ୍ପନ୍ସରସିପ୍ ରହୁଛି। ତ ସବୁ ଭିଡ଼ିଓର ସ୍ପନ୍ସରସିପ୍ ରହୁଛି, ମାନେ ଯଦି ମାସକୁ 10ଟା ସ୍ପନ୍ସରସିପ୍ କଲେ ବି 10 ଲକ୍ଷ ଟଙ୍କା ସେପଟୁ ଖାଲି ସ୍ପନ୍ସରରୁ ଇନକମ୍ କରୁଛନ୍ତି। ତ ମାନେ ହାରାହାରି ଯଦି ଆମେ ଦେଖିବା, ତାହେଲେ ପର ମନ୍ଥ ସେମାନେ ପାଖାପାଖି 15 ଲକ୍ଷରୁ 20 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଖାଲି ୟୁଟ୍ୟୁବରୁ, ଯୋଉଟାକି ମାତ୍ର 50,000 ଲୋକ ବି ଜାଣିନାହାନ୍ତି ତାଙ୍କ ସବସ୍କ୍ରାଇବର ମାନଙ୍କର। ତାଙ୍କ ସବସ୍କ୍ରାଇବର କେତେ ଅଛି? 1 ପଏଣ୍ଟ ସମଥିଙ୍ଗ କେତେ ମିଲିୟନ ଅଛି। ତ ଯଦି ଆମେ ଦେଖିବା 10 ଲକ୍ଷ ସବସ୍କ୍ରାଇବର, 10 ଲକ୍ଷ ସବସ୍କ୍ରାଇବର, ତାଙ୍କର ଭ୍ୟୁଜ୍ ଆସୁଛି 5 ଲକ୍ଷ ଲୋକ। ତ 5 ଲକ୍ଷ ଲୋକ ଯଦି ତାଙ୍କର ଦେଖୁଛନ୍ତି, ତ ଏଇ 5 ଲକ୍ଷରୁ ମାତ୍ର 50,000 ଜଣ ଜାଣିଛନ୍ତି କି ସେ ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି। ଯଦି ୱାନ୍ସ ଖାଲି ଯଦି ସେ ଥରେ ରୂପା ପିଣ୍ଟୁ ଖୁସି ଭାଇ ଯଦି ଥରେ ବି ଯଦି ପିଣ୍ଟୁ ଭାଇ ଯଦି ସେ କ'ଣ କରିବେ, ତାଙ୍କ ଚ୍ୟାନେଲରେ ଖାଲି ବାସ୍ ଅଡ଼ିଏନ୍ସ ମାନଙ୍କୁ ଏତିକି କହିବେ ଯେ କି ଆକ୍ଚୁଆଲି ଦେଖନ୍ତୁ ଭାଇ ମାନେ, ମୁଁ ଏଇ ମାସରେ କିମ୍ବା ଗୋଟେ ଦିନରେ ଭାଇ ଏତିକି ଟଙ୍କା ଇନକମ୍ କରୁଛି, ଆପଣମାନେ ବି ୟୁଟ୍ୟୁବରେ ମୋ ଭଳି ଭିଡ଼ିଓ ବନେଇକି ଆପଣମାନେ ବି ପଇସା ଇନକମ୍ କରିପାରିବେ। ତ କେମିତି ଇନକମ୍ କରିବେ, ସେଥିପାଇଁ ଆପଣମାନେ ଯାଇକି ୟୁଟ୍ୟୁବରେ ନଲେଜ ଗେନ୍ କରିପାରିବେ, ୟୁଟ୍ୟୁବ ବିଷୟରେ ଜାଣିପାରିବେ, ମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନେ ବି ପଇସା ଇନକମ୍ କରିପାରିବେ। ବାସ୍ ଯଦି ଏତିକି ଗୋଟେ ପଦ କଥା କହିଦେବେ, ତ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ 5 ଲକ୍ଷ ଲୋକରୁ, ମାନେ ଏଇ ଯେଉଁ 5 ଲକ୍ଷ ଲୋକରୁ କିଛି ନହେଲେ ବି ଲକ୍ଷେ ଲୋକ ଆସିକି ୟୁଟ୍ୟୁବ ବିଷୟରେ ସର୍ଚ୍ଚ କରିବେ କି ୟୁଟ୍ୟୁବରୁ ପଇସା ଇନକମ୍ କେମିତି କରାଯାଏ, କେମିତି କ'ଣ ପ୍ରୋସେସ୍ ରହିଛି ଦେଖିବେ। ଯଦି ସେମାନେ ଦେଖିଲେ, ତାହେଲେ ଅବଭିୟସଲି ଆମ ଏଜୁକେସନାଲ ଚ୍ୟାନେଲର ଭ୍ୟୁଜ୍ ମଧ୍ୟ ବଢ଼ିବ ଆଉ ଲୋକମାନେ ଏଜୁକେଟେଡ୍ ହୋଇପାରିବେ। ଲୋକମାନେ ସେ ବିଷୟରେ ଜାଣିପାରିବେ କି ଆକ୍ଚୁଆଲି ୟୁଟ୍ୟୁବରୁ ପଇସା ମିଳିଥାଏ, ସେମାନେ ଜାଣିପାରିବେ। ଆଉ ଯଦି ଏଇ 1 ଲକ୍ଷ ଲୋକ ଯଦି ଭିଡ଼ିଓକୁ ୱାଚ୍ କଲେ କିମ୍ବା ସେ ବିଷୟରେ କୌଣସି ବି ନଲେଜ ଗେନ୍ କଲେ, ତାହେଲେ ଏଇ 1 ଲକ୍ଷ ଲୋକରୁ ମିନିମମ୍ 10,000 ଲୋକ ତ ନିହାତି ସକ୍ସେସ୍ ହୋଇଯିବେ ୟୁଟ୍ୟୁବରେ। ମିନିମମ୍ କହୁଛି, 10,000 ଲୋକ ନିହାତି ୟୁଟ୍ୟୁବରୁ ପଇସା ଇନକମ୍ କରିବେ। ତ ଏମାନେ କ୍ରେଡିଟଟା ସେତେବେଳେ କାହାକୁ ଦେବେ? ଏଇ ପିଣ୍ଟୁ ଭାଇକି ହିଁ ଦେବେ ଯେ ନାଇଁ, ପିଣ୍ଟୁ ଭାଇ ଯେହେତୁ ଆମକୁ କହିଥିଲେ କି ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବୁ, ସେଥିପାଇଁ ଆମେ ସେ ଭିଡ଼ିଓଜକୁ ଦେଖିଲୁ ଏବଂ ତାପରେ ଆମେ ଇନକମ୍ କରିପାରିଲୁ। କ୍ରେଡିଟ୍ ଦେବେ ସେମାନେ ତାଙ୍କୁ। ତ ଭାଇମାନେ, ସେ ଏଇ ଜିନିଷଟାକୁ କେବେ ବି କରୁନାହାନ୍ତି। ତ ମୋର କହିବାର ମାନେ ହେଲା କି ଯେତେ ବି ଭାଇମାନେ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନେ ଥରେ ଥରେ ମାନେ ତାଙ୍କ ଅଡ଼ିଏନ୍ସକୁ କୁହନ୍ତୁ କି ଭାଇ, ଆମେ ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛୁ, ଆମେ ବି ଏତିକି ଟଙ୍କା ଇନକମ୍ କରୁଛୁ, ଆପଣମାନେ ବି ଇନକମ୍ କରିପାରିବେ। କାରଣ ଆମ ଲୋକମାନେ ପଇସା ନ ଦେଖିଲେ କୌଣସି କାମ କରିବେନି। ପଇସା ଯଦି ଆପଣମାନେ ଦେଖୁନାହାନ୍ତି, ତାହେଲେ କୌଣସି କାମ ଇଣ୍ଟରେଷ୍ଟେଡ୍ ସେମାନେ ନାହାନ୍ତି। ସେମାନେ ଜଷ୍ଟ ଜାଣିଛନ୍ତି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କଲେ ଆମର ମାସକୁ 30,000 କିମ୍ବା 40,000 ଦରମା ଅଛି, ସେଇଟା ବହୁତ ଭାବୁଛନ୍ତି। ବଟ୍ ତାଠାରୁ ଲୋକମାନେ ଦେଖନ୍ତୁ କେତେ ଟଙ୍କା ଇନକମ୍ କରୁଛନ୍ତି। ଯଦି ସେ ମାସକୁ ଯଦି 10 ଲକ୍ଷ ଟଙ୍କା ଇନକମ୍ କରୁଛି, ତାହେଲେ ପର ଡେ କେତେ ଟଙ୍କା ଇନକମ୍ କଲେ? ପର ଡେ 30,000। ତ ସେଇଭଳିଆ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଯେଉଁମାନେ ବି ବଡ଼ ୟୁଟ୍ୟୁବର ଅଛନ୍ତି, ତ ଦେଖନ୍ତୁ, ଆପଣମାନେ ଲାଷ୍ଟରେ କ'ଣ କହିଲି? ପଜିଟିଭିଟି ସବୁବେଳେ। ମୁଁ କାହାକୁ ଏଠି ଟ୍ରୋଲ୍ କରୁନି, ତାଙ୍କ ଭିଡ଼ିଓ ତମେ ଦେଖ, କିନ୍ତୁ ଭାଇ ଅଡ଼ିଏନ୍ସ ମାନଙ୍କୁ ସେମାନେ କହିବା ଦରକାର। ଆଉ ଯଦି ତମେ ଜାଣିନ, ତାହେଲେ ଭିଡ଼ିଓକୁ ଦେଖ, ଆମର ଭିଡ଼ିଓ ଯେଉଁ ଆସୁଛି, ସେ ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ବି ଇଣ୍ଟରେଷ୍ଟେଡ୍ ୟୁଟ୍ୟୁବରୁ ଇନକମ୍ କରିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମ ଚ୍ୟାନେଲରେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ୟୁଟ୍ୟୁବର ଗୋଟେ କୋର୍ସ ଲଞ୍ଚ କରୁଛି, ଯେଉଁଟାକି ୟୁଟ୍ୟୁବ ମାଷ୍ଟରୀ କୋର୍ସ, ଯେଉଁଥିରେ କି ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ଫ୍ରିଲି ପ୍ରୋଭାଇଡ଼ କରିବି ଆଉ ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି ଦେବି, ଆପଣମାନେ କେମିତି ୟୁଟ୍ୟୁବରେ ସକ୍ସେସ୍ ହୋଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରି ଆପଣଙ୍କୁ ମୋ ଇନକମ୍ ଶୋ କରିଦେଲି, ରୂପା ପିଣ୍ଟୁଙ୍କର ଇନକମ୍ ଶୋ କରିଦେଲି। ଏଇ ଅନୁସାରେ ଆପଣମାନେ ବର୍ଷା ସାହୁର ଇନକମ୍କୁ ମଧ୍ୟ କାଲକୁଲେଟ୍ କରିପାରିବେ, କୌଣସି ୟୁଟ୍ୟୁବର ଇନକମ୍କୁ ମଧ୍ୟ କାଲକୁଲେଟ୍ କରିପାରିବେ। ଆଉ ଯଦି ଆମେ ଏଇ ଜାଗାରେ ଯଦି ଦେଖିବା, ତାହେଲେ ମାନେ ୟୁଟ୍ୟୁବ ଷ୍ଟାର ଦିଲୀପ କିମ୍ବା ଆମର ୱାଇଏସ୍ ଦିଲୀପ ଭାଇଙ୍କର ଇନକମ୍ ଯଦି ଆମେ ଦେଖିବା, ତାହେଲେ ତାଙ୍କର ଇନକମ୍ କେତେ ହେଉଥିବ, ଆପଣମାନଙ୍କୁ ମୁଁ ସେଇଟା ବି କହିଦେଉଛି। କାରଣ ତମେମାନେ ଭାବୁଥିବ କି ତାଙ୍କର ଇନକମ୍ କାଳେ ଆଠୁ ଅଧିକ ହେଉଥିବ। ଭାଇ ନୁହଁ। ମାନେ ଭାବନ୍ତୁ ଭାଇ, 5 ଲକ୍ଷ ଭ୍ୟୁଜ୍ ଆଉ।
ଆଉ ଆଙ୍କର ତ ଯଦି ଆମେ ଦେଖିବା ତାହେଲେ ପର ଭିଡ଼ିଓ ଯଦି ଆମେ ମିନିମମ୍ ତାଙ୍କର ପର ଭିଡ଼ିଓରେ କେତେ ଭ୍ୟୁଜ୍ ଆସୁଛି? ପାଖାପାଖି 7000, 8000। ଯଦି ଆମେ ବି 10,000 ଭ୍ୟୁ ନେଇକି ଯିବା, ତାହେଲେ ଅଧିକ ମୁଁ ଭ୍ୟୁଜ୍ ନେଉଛି ଏଠି। 10,000 ଭ୍ୟୁ ଯଦି ପର ଡେ ବି ତାଙ୍କର ଆସୁଛି, ତାହେଲେ ପର ଡେ 10,000 ଭ୍ୟୁ ତାଙ୍କର ଡଲାର କେତେ ହେଲା? ପାଖାପାଖି $4। $4 ତ ମାସକୁ କେତେ ହେଲା? $120, $120। ଯଦି ବି ଆକୁ ମୁଁ $4 ନ ନେଇକି $5 କରିଦେଉଛି, ତାହେଲେ କେତେ ହେଲା? $150, $150। ତ ମାସକୁ କେତେ ହେଉଛି? $150 ମାନେ ପାଖାପାଖି 13,000 କିମ୍ବା 14,000 ହେଉଛି ଇନକମ୍। ମେ ବି ହୁଏତ ୟାଠାରୁ ଅଧିକ ହୋଇପାରେ, କାରଣ ପୁରୁଣା ଭିଡ଼ିଓରେ ଭ୍ୟୁ ଆସିଥାଏ। ତ ମିନିମମ୍ଟା ତାଙ୍କର ପାଖାପାଖି ଧରନ୍ତୁ ମିନିମମ୍ ମୁଁ କରିଦେଉଛି 20,000 ଟଙ୍କା ଇନକମ୍। ଯୋଉ କ୍ରିଏଟର କି ଆପଣଙ୍କୁ ଅଧିକ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରୁଛି, ଏଇ ବ୍ଲଗ କାଟେଗୋରୀରୁ ଇଏ ଆପଣଙ୍କୁ ଅଧିକ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରୁଛି, ତମକୁ ଗୋଟେ ଶିଖଉଛି, ଏଜୁକେଟ୍ କରୁଛି, କୌଣସି ତମେ ଇନକମ୍ କେମିତି କରିବା ସେ ଜିନିଷଟା ଶିଖଉଛି, ବଟ୍ ସେ ନିଜେ ଇନକମ୍ କରୁଛି ବହୁତ କମ୍। ତ ଏଇଟାକୁ ଆପଣମାନେ ଜାଣନ୍ତୁ, ଏଇ ଫ୍ୟାକ୍ଟସ ଜାଣନ୍ତୁ। ଆଉ ଯୋଉ ଇନଷ୍ଟାଗ୍ରାମରେ ରିଲ୍ସ ଆଉ ୟୁଟ୍ୟୁବରେ ଯୋଉ ସର୍ଟସ୍ ମାନେ ଖାଲି ସ୍କ୍ରଲ୍ କରୁଛ କିମ୍ବା ଇନଷ୍ଟାଗ୍ରାମରେ ରିଲ୍ସ ଯୋଉ ଅପଲୋଡ଼ କରୁଛ ନା, ସେଥିରେ ଆପଣମାନେ କିଛି ପାଇବେନି, କୌଣସି ଲାଭ ନାହିଁ ସେଥିରେ। ତ ଆୱେର ହୁଅନ୍ତୁ, ଅନଲାଇନ୍ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ୟୁଟ୍ୟୁବରେ ଭିଡ଼ିଓଜ ବନେଇକି କେମିତି, ଆଉ ୟୁଟ୍ୟୁବରେ ଯୋଉ ସର୍ଟସ୍ ଯୋଉ ଦିନଠୁ ଆସିଲାଣି, ମୋର ସର୍ଟସ୍ ଚ୍ୟାନେଲରେ ମୁଁ ନିଜେ କ'ଣ କରୁଛି? କପି ପେଷ୍ଟ ଭିଡ଼ିଓଜ, ମୋ ନିଜର କିଛି ବି ନାହିଁ। ଏବେ ଜଷ୍ଟ ରିଅଲ୍ କଣ୍ଟେଣ୍ଟ ଅପଲୋଡ଼ କରୁଛି। ବଟ୍ ମୁଁ ଆ ପୂର୍ବରୁ କ'ଣ କରୁଥିଲି? ଜଣଙ୍କ ଭିଡ଼ିଓ ଡାଉନଲୋଡ଼ କରୁଥିଲି, ତା ଭିଡ଼ିଓକୁ ଟିକେ ଭଏସ୍ ଦେଇକି ଏଡିଟ୍ ଦେଇକି ତାକୁ ଅପଲୋଡ଼ କରିଦେଉଥିଲି। କିଛି ନାହିଁ, କାମ କିଛି ନାହିଁ। ପର ଡେ ମାତ୍ର ମୁଁ 2 ଘଣ୍ଟା କାମ କଲି। 2 ଘଣ୍ଟା କାମ କରିକି ପର ଡେ ମୁଁ କେତେ ଇନକମ୍ କଲି? ପାଖାପାଖି 300 ଟଙ୍କା ଇନକମ୍ କଲି, 300-400 ଟଙ୍କା ଇନକମ୍ କଲି, ଯୋଉଟାକି ମୁଁ ଆଉ ଯଦି କୋଉ ଜାଗାରେ କାମ କରିବି ତାହେଲେ କେତେ ଦିନକୁ 8 ଘଣ୍ଟା କାମ କଲେ ଯାଇକି ସେ ମୋତେ 300 କିମ୍ବା 400 ଟଙ୍କା ଦେବ। କିନ୍ତୁ ଏ ଜାଗାରେ ମୁଁ 2 ଘଣ୍ଟା ପର ଡେ ଇନକମ୍ କଲି, ପାଖାପାଖି ସେତିକି ସେମ୍ ଇନକମ୍, ମାନେ ସେମ୍ କଲି, ସେଥିରେ ବି କିଛି ମାଇଣ୍ଡ ଖଟେଇବାର ନାହିଁ। ତ ଆପଣମାନେ ବି ଏଇ ଜିନିଷଟା କରିପାରିବେ, କପି ପେଷ୍ଟ ଭିଡ଼ିଓଜ ବନେଇକି ଇନକମ୍ କରିପାରିବେ। ସେ ବିଷୟରେ ଡେଡିକେଟେଡ୍ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଯାଇକି ଦେଖିପାରିବେ କେମିତି କ'ଣ ମୁଁ କପି ପେଷ୍ଟ ଭିଡ଼ିଓ ବନେଇକି ଅପଲୋଡ଼ କରୁଥିଲି, ଯୋଉଟାକି ବହୁତ ଜଣ ଭାଇମାନେ ଅଲରେଡ଼ି କରୁଛନ୍ତି। ତାଙ୍କର ଇଣ୍ଟରଭ୍ୟୁ ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି, ସେମାନେ ପର ଡେ କେତେ ଟଙ୍କା ଇନକମ୍ କରୁଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। I Hope କି ଆପଣମାନଙ୍କୁ ମୁଁ ଯାହା ବି ଇନଫର୍ମେସନ୍ ଦେଲି ଆପଣଙ୍କ ମାଇଣ୍ଡରେ କିଛି ବି ପଶିଥିବ। ଯଦି ପଶିଥିବ ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଆକ୍ଚୁଆଲି ମୁଁ ଯାହା କହିଲି ସତ କହିଲି, ମିଛ କହିଲି ନା ଖରାପ କହିଲି, ଆପଣଙ୍କ ଭଲ ପାଇଁ କହିଲି ନା ଆପଣଙ୍କ ଖରାପ ପାଇଁ କହିଲି। ଆଉ ତା ସହିତ ଯଦି ଯୋଉ ଭାଇମାନେ ବି ଦେଖୁଛନ୍ତି ଆମର ଏ ଭିଡ଼ିଓଟିକୁ, ଯଦି ସେମାନେ ପ୍ରକୃତରେ ଆମ ଓଡ଼ିଆ କ୍ରିଏଟରଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ଯଦି ଆମ ଓଡ଼ିଆ ଭାଷାକୁ ନେଇକି ଗର୍ବ ଅନୁଭବ କରୁଥାନ୍ତି, ଯଦି ପ୍ରକୃତରେ ଆପଣମାନେ ଚାହୁଁଥାନ୍ତି ଆପଣଙ୍କ ମନ ଭିତରୁ, ତାହେଲେ ଆପଣମାନେ ଏ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଏ ଭିଡ଼ିଓକୁ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆମର ଅଧିକରୁ ଅଧିକ ଲୋକମାନେ ଆୱେର ହୋଇପାରିବେ, ଏ ବିଷୟରେ ଜାଣିପାରିବେ ଏ ବିଷୟରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଇଣ୍ଟରେଷ୍ଟିଂ ଟପିକରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।